ତ ଭାଇମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ପୁଣି ଥରେ ସ୍ୱାଗତ। ତ ପୂର୍ବ ବ୍ଲଗ୍ରେ ଆମେ ଅଲରେଡ଼ି ପଲ୍ଲୀଶ୍ରୀ ମେଳା ବିଷୟରେ କଥାବାର୍ତ୍ତା ହେଇଥିଲେ। ତ ସେ ଭିଡ଼ିଓଟା ଆପଣମାନେ ସମସ୍ତେ ଦେଖିନିଅନ୍ତୁ। ଆଉ ଏଇ ଭିଡ଼ିଓରେ ଆମେ ଡିଟେଲ୍ସରେ ବାଲିଯାତ୍ରା ଉପରେ କଥାବାର୍ତ୍ତା ହେବା। ବାଲିଯାତ୍ରା କ'ଣ କ'ଣ ଅଛି, କ'ଣ କ'ଣ ନୂଆ ଷ୍ଟଲ୍ ପଡ଼ିଛି, କ'ଣ ନାହିଁ। ଆଉ ଆଣ୍ଡ ବାଲିଯାତ୍ରା ନା ଆମର ଆକ୍ଚୁଆଲି ଇତିହାସ, ଆ ସହିତ ନା ଆମେ ଆକ୍ଚୁଆଲି ସମସ୍ତେ ଫୁଲ୍ ଜଡ଼ିତ। ସବୁ ବର୍ଷ ଆସେ, ସବୁ ବର୍ଷ ହିଁ ଆମେ ଏନ୍ଜୟ କରୁ। ଦେଖନ୍ତୁ, ଏଇଟା ହେଉଛି ବାଲିଯାତ୍ରା ପଡ଼ିଆର ଫ୍ରଣ୍ଟ ଗେଟ୍। ବହୁତ ସୁନ୍ଦର ଭାବରେ ହେଇଛି। ଆଣ୍ଡ ତାର ଫ୍ରଣ୍ଟ ଗେଟ୍ ହିଁ ସିଏ ବହୁତ ସାରା ଜିନିଷ ଲେଖିଦେଉଛି, ମାନେ ଯେଉଁ ଟାଇପ୍ର କି ସେ ମୂର୍ତ୍ତି ଯେଉଁ ଟାଇପ୍ର ହେଇଛି, ସେ ସବୁ ଜିନିଷକୁ ବହୁତ ଡିଟେଲ୍ସରେ ହିଁ ରଖାହେଇଛି। ଏଇଟା ହେଉଛି ତାର ଫାଷ୍ଟ ମାନେ ଷ୍ଟେଜ୍ଟା, ଗଣକବି ବୈଷ୍ଣବ ପାଣି। ଏଇଟା ହେଉଛି ମେନ୍ ଷ୍ଟେଜ୍ଟା। ଆକ୍ଚୁଆଲି ଆକୁ ଛାଡ଼ିକି ଆହୁରି ବି ଦୁଇଟା ଷ୍ଟେଜ୍ ଅଛି। ସବୁ ଯାକ ଷ୍ଟେଜ୍ ମୁଁ ଆପଣଙ୍କୁ କଭର୍ କରିକି ଦେଖେଇବି। ଆଣ୍ଡ ଏଥର ବାଲିଯାତ୍ରାରେ ମୁଁ ଏବେ ମର୍ଣ୍ଣିଂରୁ ଆସିଛି। ମର୍ଣ୍ଣିଂରେ ଦୁଇ ସାଇଡ଼୍ରେ, ମାନେ ମେନ୍ ଷ୍ଟେଜ୍ର ଦୁଇ ସାଇଡ଼୍ରେ ହିଁ ଦୋକାନ ବଜାର ସବୁ ଅଛି। ଚାଲନ୍ତୁ, ଆମେ ପ୍ରଥମେ ବାଁ ସାଇଡ଼୍ରୁ ହିଁ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାଷ୍ଟ ଏଇଟା ଗୋଟେ ମାନେ ଟାଟୁ ଷ୍ଟୋର୍। ଏଠି ବହୁତ ସାରା ଟାଟୁ ଲୋକମାନେ ଆସି କରୁଛନ୍ତି। ବହୁତ ସାରା ଷ୍ଟାଇଲ୍ ବି ସେମାନେ ରଖିଛନ୍ତି। ତାର ରେଟ୍ ବି ସେମାନେ ଦେଇଦେଇଛନ୍ତି, ବ୍ଲାଙ୍କ କିଚ୍ 480, ବହୁତ ରେଟ୍ ଅଛି। ମୁଁ ତ କେବେ ହେଲେ କରିନି, ମୋର ବି ତା ଉପରେ ଏତେ ନଲେଜ୍ ନାହିଁ। ତାକୁ ଲାଗିକି ଏଇଟା ଗୋଟେ ଶାଢ଼ୀ ଦୋକାନ। ତାପରେ ଏପଟେ ଦେଖନ୍ତୁ, ମାନେ ଆରପଟେ ଅଛି ରୁଚି। ରୁଚି ମାନେ ଭାଇ ବାଲିଯାତ୍ରା ଆସେ ମାନେ ଯେତିକ ମସଲା କମ୍ପାନୀ, ରୁଚି, ଭାରତ, ସମସ୍ତଙ୍କର ଗୋଟେ ଗୋଟେ ଷ୍ଟଲ୍ ଲାଗେ। ବହୁତ ଭଲ ଭଲ ଅଫର୍ ବି ଥାଏ। ମୁଁ ପର୍ସନାଲି ତ ଭାଇ ବହୁତ ପ୍ରିଫର୍ କରେ ଏସବୁରୁ କିଣିବା ପାଇଁ। ବହୁତ ଲୋକ ମୋ ଭଳିଆ ବି ଯାଆନ୍ତି ଏଠୁ କିଣିବା ପାଇଁ। ଦେଖନ୍ତୁ, ମୁଁ ତା'ର ପ୍ରାଇସ୍ ଟ୍ୟାଗ୍ଟା ଆପଣଙ୍କୁ ଦେଖାଇ ଦେଉଛି। ସବୁଥିରେ ଗୋଟେରେ ଗୋଟେ ଫ୍ରି ଅଛି। ଆପଣମାନେ ପ୍ରାଇସ୍ ଦେଖନ୍ତୁ, ଯାହା ବି ଇଚ୍ଛା ଅଛି ଆପଣ ଭାଇ ନେଇକି ଆସନ୍ତୁ। ଭାଇ, କାଲି ଲାଷ୍ଟ ଦିନ, ଆଉ ଗୋଟେ ଦିନ ଏକ୍ସଟେଣ୍ଡ ହେଇଛି। ଆପଣମାନେ ଯାଇକି ଜିନିଷ ନେଇ ଆସନ୍ତୁ। କିଛି ଭାଇ ଲେଟ୍ ବି କରନ୍ତୁନି, କାରଣ ଭାଇ ବହୁତ ଲୋକ ଥିବେ। ଆଉ ମୁଁ ତ ଭାଇ ଏଠୁ ସବୁବେଳେ କିଣେ। ମୋତେ ଏଇଟା ବହୁତ ହିଁ ଭଲ ଲାଗେ, କାରଣ ଏଇ ଅପରଚ୍ୟୁନିଟି ମୁଁ କେବେ ହେଲେ ମିସ୍ କରେନି। ଭାଇ, କେତେବେଳେ ତ ଗୋଟେ ମିଳୁଛି, ତ ତାକୁ କାହିଁ ହେଲେ ମିସ୍ କରିବା? ତ ତାର ଫ୍ରଣ୍ଟରେ ସେଇ ଶାଢ଼ୀ ଦୋକାନଟା ହିଁ ସେଟା କଣ୍ଟିନ୍ୟୁ ହେଇଛି। ତ ଆମେ ଚାଲନ୍ତୁ ଦେଖିବା, ଆଗକୁ ଦେଖିବା ଆଉ କ'ଣ କ'ଣ ଅଛି। ତ ଆଗକୁ ଏଠି ତରଙ୍ଗର ବି ଷ୍ଟଲ୍ଟା ଅଛି। ଏଠି ମଝିରେ ମଝିରେ ତାଙ୍କର କିଛି ପ୍ରୋଗ୍ରାମ୍ ବଗେରା ହୁଏ, କିଛି କିଛି ତାଙ୍କ ଷ୍ଟାର୍ ମାନେ ଆସନ୍ତି, ଏମିତି କିଛି କିଛି ହୁଏ। ଏଠି ବି ଆଉ ଗୋଟେ ଟାଟୁ ସପ୍ ବି ଦେଖନ୍ତୁ ଅଛି। ଏଇ ଟାଟୁ ସପ୍ର ବି ମୁଁ ରେଟ୍ଟା ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ ରେଟ୍ଟା, ଆର ବି ପ୍ରାୟତଃ ସେମ୍ ହିଁ ରେଟ୍ ଟାଟୁ। କିନ୍ତୁ ଏ ଜାଗାରେ ମୁଁ କହିବି ଟାଟୁ କରିବାଟା ଏତେ ଠିକ୍ ନୁହଁ, କାରଣ କେଉଁ ଇଙ୍କ ସେମାନେ ୟୁଜ୍ କରୁଛନ୍ତି ଆପଣମାନେ ଏତେ କିଛି ଜାଣିପାରିବେନି। ଆଉ ଏଇଟା ଦେଖନ୍ତୁ, ଏଠି ସବୁ ଛୋଟ ପିଲାଙ୍କର ଡ୍ରେସ୍, ଗୋଟାରେ ଚାରିଟା ଫ୍ରି ଅଛି। ଆଉ ଏଇଟା ନା ଗୋଟେ ଛୋଟ ମାର୍କେଟ। ଏଠି ଆକ୍ଚୁଆଲି ଶାଢ଼ୀ ଫାଢ଼ୀ ବି ଅଛି, ମାନେ ସବୁ ଜିନିଷ ଆକ୍ଚୁଆଲି ଗୋଟେ ଅଛି। ଆଉ ବ୍ରହ୍ମପୁର ଆଚାର ବି ଏଠି ଅଛି। ଚାଲନ୍ତୁ ଯିବା ସେଠିକି, ଦେଖିବା କ'ଣ କ'ଣ ସବୁ ଅଛି। ଏଇଟା ବ୍ରହ୍ମପୁର ଆଚାର ଆଣ୍ଡ ପାମ୍ପଡ଼ ଇଏଟା। ଏଠି ଦେଖନ୍ତୁ, ଆଚାର ପାମ୍ପଡ଼ ବି ଅଛି। ତା ସହିତ ମାନେ ଆଚାର ତ ବହୁତ ଭେରାଇଟି ଅଛି, ତା ସହିତ ଦେଖନ୍ତୁ ବହୁତ ସାରା ଜିନିଷ ଅଛି। ଯେମିତି ଆପଣ ସେ ଯେଉଁ ମୁଡ଼କି ବଗେରା ଦେଖିପାରିବେ, ପାମ୍ପଡ଼ ବଗେରା ଦେଖିପାରିବେ। ପାମ୍ପଡ଼ ତ ବହୁତ ହିଁ ଭେରାଇଟି ଅଛି, ବହୁତ ଭେରାଇଟି ଅଛି। ତାପରେ ମିକ୍ସଚର୍ ବଗେରା ବି ଅଛି। ତ ବହୁତ ସାରା ଯେଉଁ ନମକିନ୍ ଜିନିଷ ବହୁତ ସାରା ହିଁ ଅଛି, ଆଉ ବହୁତ ସାରା ଭେରାଇଟି ବି ଅଛି। ଆପଣମାନେ ଏଠୁ ଆସି, ନଳି ଫଳି ବି ଅଛି, ଆପଣ ଆମ୍ବୁଲ ବି ଅଛି, ଆପଣମାନେ ଏଠୁ ଆସି ନେଇପାରିବେ। ଏଇଟା ଗୋଟେ ଲେଡ଼ିଜ୍ ବ୍ୟାଗ୍ର ଗୋଟେ ସପ୍। ଏଇଟା କିନ୍ତୁ ହରେକ ମାଲ, ହରେକ ମାଲ ଇନ୍ the sense ଗୋଟେ ରେଟ୍, ଫିକ୍ସ ରେଟ୍ ତାଙ୍କର 300 ଟଙ୍କା। ତ ସବୁଥିରେ ପ୍ରାଇସ୍ ରେଟ୍ ବି 499, 599 ଲେଖା ହେଇଛି, ବଟ୍ ଆପଣମାନଙ୍କୁ 300ରେ ମିଳିଯିବ। ଏଇଟା ଗୋଟେ ମୋବାଇଲ କେସ୍। ତ ଟେମ୍ପର୍ଡ ଗ୍ଲାସ୍ ଠାରୁ ଆରମ୍ଭ କରି ସବୁ ଜିନିଷ ଏଠି ଅଛି। ତ ଏଇଟା ବି ଆଉ ଗୋଟେ ଏ ଚୂର୍ଣ୍ଣ ଦୋକାନ ଏଇଟା। ଏପଟେ ବି ସେ ଯେଉଁ ମାନେ କ'ଣ କହିଲେ ଝିଅ ଲେଡ଼ିଜ୍ ମାନଙ୍କର ଜୋତା ଅଛି, ଯାହାର ପ୍ରାଇସ୍ ହରେକ ମାଲ ହେଉଛି 400। ଆପଣ ଯାହା ବି ନେବେ 400 ଦେବେ। ତ ଏଠି ବି ଏମିତି ଗୋଟେ ଫିକ୍ସ ରେଟ୍ 150 ଅଛି। ଏଠି ଟୁ ପିସ୍କୁ 100, 100 ଅଛି। ଏଇଟା ହେଉଛି ତକିଆ ଖୋଳ। ତ ମୁଁ କହିଲି ନା, ଏଇଟା ଗୋଟେ ଛୋଟ ମାର୍କେଟ, କିନ୍ତୁ ବହୁତ ସାରା ଜିନିଷ ଏଠି ଆଭେଲେବୁଲ୍ ଅଛି। ତ ପ୍ୟାଣ୍ଟ ଠାରୁ ଆରମ୍ଭ କରିକି ଆପଣ ସେ ମୋବାଇଲ କଭର୍ ଠାରୁ ଆରମ୍ଭ କରିକି ଡ୍ରେସ୍, ଶାଢ଼ୀ, ସବୁ ଜିନିଷ ଆପଣ ଗୋଟେ ଜାଗାରେ ପାଇଯିବେ। ତ ଯେଉଁମାନଙ୍କର ବି ଇଚ୍ଛା ଅଛି, ଆପଣମାନେ ଏଠୁ ଆସି ନେଇପାରିବେ। ଓକେ, ତ ଦେଖନ୍ତୁ ଆଗକୁ ଏମିତି ଏଠି ଗୋଟେ ବ୍ୟାଙ୍ଗେଲ୍ସ ଦୋକାନ ଅଛି। ବ୍ୟାଙ୍ଗେଲ୍ସ ଦୋକାନ ଏଠି ଦୁଇ ତିନିଟା ଖଣ୍ଡେ ଅଛି। ଏଠି ଗୋଟେ ATM ବି ଅଛି। ତ ବହୁତ ସାରା ଫ୍ୟାସିଲିଟିସ୍ ସେମାନେ ରଖିଛନ୍ତି ଏଠି। ପୂର୍ବରୁ ଯେମିତି ଗୋଟେ ଦୋକାନ ଦେଖିଥିଲେ, ସେଇଟା ସେଇ ଟାଇପ୍ର ଏଠି ବି ସେମିତି ଦୋକାନ କିଛି ଅଛି। ତ ଏଠି ଠୁଙ୍କାପୁରୀ ବି ଅଛି। ଏଠି ଆଉ ଗୋଟେ ପାମ୍ପଡ଼ ଦୋକାନ ବି ଅଛି। ତ ପାମ୍ପଡ଼ ଦୋକାନ ବି ବହୁତ ସାରା ଅଛି, ଠୁଙ୍କାପୁରୀ ଦୋକାନ ବି ବହୁତ ସାରା ଅଛି। କିନ୍ତୁ ଏଥର ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ହେଇଛି କି ଏଥର ଆମର ଉପର ପଡ଼ିଆରେ ସବୁବେଳେ ଯେଉଁ ବାଲିଯାତ୍ରା ହୁଏ, ଏଥର ଉପର ପଡ଼ିଆରେ ବାଲିଯାତ୍ରା ହେଇନି। ତ ଦେଖନ୍ତୁ, ଏଠି ସାଇଡ଼୍ରେ ଗୋଟେ ମାଟିହାଣ୍ଡି ଲସି ଦୋକାନ ଗୋଟେ ଅଛି। ଚାଲନ୍ତୁ ଯିବା, ଭାଇଙ୍କି ଟିକେ ପଚାରିଦେବା ଆକ୍ଚୁଆଲି ରେଟ୍ ଫେଟ୍ କେମିତି। ଶୀତ ଦିନେ ଭାଇ ଲସି କ'ଣ କରିବ କୁହ?
ଆଉ ତାହେଲେ ଭାଇନାଙ୍କୁ ପଚାରିଦେବା ରେଟ୍ କେତେ କ'ଣ। ଭାଇନା କହୁଛନ୍ତି 50 ଟଙ୍କା ପର ଗ୍ଲାସ୍, 50 ଟଙ୍କା। ଭାଇ, ଶୀତ ଦିନେ ଲସି, ତଥାପି ଲୋକ ଅଛନ୍ତି, 5-6 ଜଣ ଲୋକ ପିଉଛନ୍ତି ବି, ମାନିବାକୁ ପଡ଼ିବ ତାଙ୍କୁ। ବଟ୍ କିନ୍ତୁ ଏଥର ଯେଉଁ ବାଲିଯାତ୍ରା ଉପର ପଡ଼ିଆରେ ଅନଫର୍ଚୁନେଟଲି କିଛି କରିନାହାନ୍ତି, ତେଣୁକରି ସେଠି ଯାହା ଯାହା ସବୁ ଠୁଙ୍କାପୁରୀ ଠାରୁ ଆରମ୍ଭ କରି ଯାହା ଯାହା ସବୁ ସେସବୁ ଜିନିଷ ବହୁତ ସାରା କିଛି ହ୍ୟାମ୍ପର ହେଇଛି। ତ ବହୁତ ସାରା ଜିନିଷ ଫାଷ୍ଟଫୁଡ଼୍ ଠାରୁ ଆରମ୍ଭ କରି ଠୁଙ୍କାପୁରୀ ତଳ ବଜାରରେ ଆସିଛି। କିନ୍ତୁ ମୁଁ ଏବେ 10ଟା 11ଟା ଅଛି, 11ଟା ପାଖାପାଖି ହେବ, ତେଣୁକରି କୌଣସି ଦୋକାନ ଏପର୍ଯ୍ୟନ୍ତ ଖୋଲା ହେଇନି, କାରଣ ଫାଷ୍ଟଫୁଡ଼୍ ଏଗୁଡ଼ା ସବୁ ପ୍ରାୟତଃ ଇଭିନିଂ ଟାଇମ୍ରେ ହିଁ ଚାଲେ। ତ ମୁଁ ଏବେ ମର୍ଣ୍ଣିଂରେ ଯେହେତୁ ଆସିଛି, ଏବେ ଏତେ କିଛି ଖୋଲା ହେଇନି। ଦେଖନ୍ତୁ, ଏ ସାଇଡ଼୍ରେ ଟ୍ରେନ୍ ବଗେରା ଅଛି, ଟୟ ଟ୍ରେନ୍, ମାନେ ଛୋଟ ପିଲାଙ୍କ ପାଇଁ ଟ୍ରେନ୍ ଅଛି। ତ ରୋଡ଼ ଦେଖନ୍ତୁ, ରୋଡ଼ ହେଉଛି ଭାଇ ପୁରା କାଦୁଅ, ସେଥିପାଇଁ ଭାଇ ଚାଲିବାକୁ ବି ଖରାପ ଲାଗୁଛି। କିନ୍ତୁ କାଦୁଅ ଦୃଷ୍ଟିରୁ ଗୋଟେ ଦୃଷ୍ଟିରୁ ଭଲ କ'ଣ କି, ଏଇଟା ଯେହେତୁ ଧୂଳି ଭାଇ ପାଣି ସେମାନେ ପକାଉଛନ୍ତି ଧୂଳି ନ ଉଡ଼ିବା ପାଇଁ, ଷ୍ଟିଲ୍ ଧୂଳି ଉଡ଼ୁଛି, ତ ସେଥିପାଇଁ ଯେଉଁଠି ଅଧିକ ଟିକେ ପାଣି ହେଇଗଲା ଭାଇ ସେ କାଦୁଅ ଆଉ ପଚ ପଚ ଯୁଆଡ଼େ ଯିବେ ଭାଇ ପଚ ପଚ, କିଛି ମାନେ ଅସନା ଲାଗିବ ଖାଲି, ନହେଲେ ସବୁ ଠିକ୍ଠାକ୍ ଅଛି। ଆଉ ବହୁତ ସାରା ଯେଉଁ ଖାଇବା ଷ୍ଟଲ୍ ବହୁତ ସାରା ଅଛି। ଏଇଟା କିନ୍ତୁ ମାଜାର ଗୋଟେ ଅଛି, ସେମିତି ଗୋଟେ ମାନେ କୁଲଫି ବଗେରା, ମିଲ୍କ ସେକ୍, ତ ବହୁତ ସାରା ଦୋକାନ ବଜାର ଅଛି। ଏପଟେ ଦେଖନ୍ତୁ ଦୋଳି ବି, ଦୋଳି ଆକ୍ଚୁଆଲି ରାତିରେ ଦେଖିବାକୁ ବହୁତ ଭଲ ଲାଗିବ, ବଟ୍ ଦୋଳି ବହୁତ ସାରା ଅଛି, କିନ୍ତୁ ଏଥିରେ ବି କେହି ବସିନାହାନ୍ତି, ଯେହେତୁ ମାନେ ଦିନ 10ଟା 11ଟା, ଦୋଳି ଭାଇ ଖେଳିବାକୁ ଏକରେ ଲୋକ ଆସିନାହାନ୍ତି, ତେଣୁକରି ସେସବୁ ବନ୍ଦ ହେଇକି ପଡ଼ିଛି। ତ ଚାଲନ୍ତୁ ଆଗକୁ ଯିବା। ଆକ୍ଚୁଆଲି ଏବେ ଏତେ ବି ଭିଡ଼ ନାହିଁ, କାରଣ ଏଇଟା ମର୍ଣ୍ଣିଂରେ ଯେହେତୁ ମୁଁ ଆସିଛି, ଲୋକମାନେ ଆସ୍ତେ ଆସ୍ତେ ଯେତେ ଦିନ ବଢ଼ିବ ଭାଇ ଲୋକମାନେ ସେତେ ଅଧିକ ଆସିବେ। ଏବେ ଲୋକମାନେ ଏତେ କେହି ନାହାନ୍ତି। ଦେଖନ୍ତୁ, ଏଇଟା ବି ଗୋଟେ ଡିଓସିର ସେଇଟା ଇଏ, ତାପରେ ଦୋସା, ଠୁଙ୍କାପୁରୀ ସବୁ କିଛି ବନ୍ଦ ଅଛି, କାରଣ 11ଟା ବେଳେ ଭାଇ କେହି ଖୋଲୁନାହାନ୍ତି, ସମସ୍ତେ ନିଜର ପ୍ରିପାରେସନ୍ ଏବେ ସବୁ ଲାଗିଥିବେ। ତ ଆମେ ଏମିତି ଆଗକୁ ଚାଲି ଚାଲିକି ଯିବା। ଆଗରେ ଦେଖନ୍ତୁ କର୍ପୋରେଟ୍ ପ୍ୟାଭିଲିୟନ୍ ଅଛି। ତ ସେଠି କ'ଣ କି ବହୁତ ସାରା ପ୍ରାଇଭେଟ୍ କମ୍ପାନୀ ଯେଉଁମାନେ ଅଛନ୍ତି, ସେମାନେ ନିଜ ନିଜର ଗୋଟେ ଗୋଟେ ଷ୍ଟଲ୍ ପକାଇଥାନ୍ତି ନିଜର ମାନେ କମ୍ପାନୀକି ପ୍ରମୋସନ୍ କରିବା ପାଇଁ ବାଲିଯାତ୍ରାରେ। ଏଠି ଯେମିତି ୱେୟାରର ଗୋଟେ ଅଛି, ସେଇଟା ଗୋଟେ ସୋଲାର ଏନର୍ଜି କମ୍ପାନୀ ଗୋଟେ। ତ ସେମିତି ଛୋଟ ବଡ଼ କିଛି କମ୍ପାନୀ ମାନେ ଏଠି ନିଜର ଷ୍ଟଲ୍ ପକାଇଥାନ୍ତି, ନିଜ କମ୍ପାନୀକି ସେମାନେ ପ୍ରମୋଟ୍ କରନ୍ତି। ଯେମିତି ସେ ସାଇଡ଼୍ରେ ବହୁତ ସାରା ଅଛି, ସେ ଯେଉଁ ସାଇ ୱାର୍ଲଡ଼ର ଗୋଟେ ଅଛି ବହୁତ ସାରା। ମୁଁ ଭିତରକୁ ତ ଯାଉନି, ଆପଣଙ୍କୁ ଖାଲି ବାହାରୁ କେବଳ ଦେଖାଇ ଦେଉଛି। ଦେଖନ୍ତୁ, ଆଉ ଗୋଟେ ବେଷ୍ଟ ଜିନିଷ ହେଉଛି ମୋତେ ଏଥର ବାଲିଯାତ୍ରାରେ, ମାନେ ସବୁ ବର୍ଷ ତ ହୁଏ, ଏଥର କିନ୍ତୁ ଦେଖନ୍ତୁ ମୋତେ ଗୋଟେ ଜିନିଷ ଭଲ ଲାଗିଲା। ଏଥର ବହୁତ ସାରା ସେ ଯେଉଁ ଶୌଚାଳୟ ବହୁତ ସାରା ଅଛି, ମାନେ ପୋର୍ଟେବୁଲ୍ ଶୌଚାଳୟ ବହୁତ ସାରା ଅଛି। ଏଠି ଅଲମୋଷ୍ଟ 10-15ଟା ଖଣ୍ଡେ ଅଛି। ଆଉ ଗୋଟେ କଥା, ଆଉ ମେନ୍ ଯେଉଁ ଷ୍ଟେଜ୍ ଅଛି ତା ପଛପଟେ ବି ଆହୁରି 15-20ଟା ଅଛି। ତ ଅଲମୋଷ୍ଟ 50-60ଟା ଖଣ୍ଡେ ସେମିତି ଷ୍ଟଲ୍ ଅଛି। ତ ଏଠି ଆମେ ଆଉ ଗୋଟେ ଜାଗାକୁ ପଳେଇ ଆସିଲେ, ଆଉ ଗୋଟେ ଗଳି ଭିତରକୁ। ଏଠି ବି ସେମିତି ସେ ଯେଉଁ ଝିଅ ପିଲାଙ୍କର ବହୁତ ସାରା ଜିନିଷ ଅଛି ଏଠି, ମାନେ ସେ ଯେଉଁ କାନଫୁଲ ଠାରୁ ଆରମ୍ଭ କରି ସେସବୁ ଜିନିଷ ଅଛି। ଏଠି ବି ସେମିତି ଦୋଳି, ମାନେ ଟ୍ରେନ୍ ସବୁ କିଛି ଅଛି। ଏଠି ଦେଖନ୍ତୁ ଆଉ ଗୋଟେ ନୂଆ ଟାଇପ୍ର ଦୋଳି, ସେ ଯେଉଁ ଉପରେ ଯେଉଁଟା ଦେଖୁନାହାନ୍ତି ସେଇଟା ପୁରା ପୁରା ତଳୁ ଆସିକି ବୁଲିକି ହିଁ ଉପରକୁ ଯିବ। ମାନେ ରାତିରେ ମୁଁ ଯେତେବେଳେ ଦେଖୁଥିଲି ବହୁତ ହିଁ ଫ୍ୟାସିନେଟେଡ଼ ଲାଗୁଥିଲା। ମୁଁ କେବେ ହେଲେ ବସିନି ସେଥିରେ, ବହୁତ ହିଁ ଇଣ୍ଟରେଷ୍ଟିଂ ଲାଗୁଥିଲା। କାରଣ ଦେଖନ୍ତୁ, ତା ପାଖକୁ ଯାଇକି ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତି। ଦେଖନ୍ତୁ, ଏଇଟା ହେଉଛି ସେମିତି ପୁରାପୁରି ବୁଲିବ, ମାନେ ଏଇ ଯେଉଁ ତଳଟାରେ ଯେଉଁଟା ଜିନିଷଟା ଆପଣ ଦେଖୁଛନ୍ତି ସେଇଟା ପୁରା ଉପରକୁ ଉଠିବ, ସେଇଟା ପୁଣି ଆଉଥରେ ତଳକୁ ଯିବ, ଗୋଟେ ରାଉଣ୍ଡ ସର୍କଲ୍ ହିସାବରେ ସେଇଟା ସେମିତି ବୁଲୁଥିବ। ତ ଦେଖିଲାକୁ ତ ଭାଇ ବହୁତ ହିଁ ଡରାବନା ଲାଗୁଛି, ବଟ୍ ମୁଁ ସେଇଟା କେବେ ଏକ୍ସପିରିଏନ୍ସ ନେଇନି, ତ ବସିଲା ପରେ ଜଣାପଡ଼ିବ ସେଇଟା କେମିତି ଲାଗୁଛି। ତ ଏଠି ବହୁତ ସାରା ଦୋଳି ଫୋଳି ଅଛି। ଏଇଟା ଗୋଟେ ମାନେ ବୋଟ୍ ଦୋଳି ଟାଇପ୍ର, ମାନେ ଡଙ୍ଗା ଯେମିତି ଭାସେ ନା ସେଇ ଟାଇପ୍ର ହେବ। ଏବେ ଯେହେତୁ ଲୋକ କେହି ନାହାନ୍ତି, ଲୋକ କେହି ଆସିନାହାନ୍ତି, ସେଥିପାଇଁ ସେଗୁଡ଼ା ଏବେ କିଛି ଚାଲୁନି। ତ ଚାଲନ୍ତୁ ଆଗକୁ। ଏଥର ବାଲିଯାତ୍ରା ଆଉ ଗୋଟେ ମୁଖ୍ୟ ଆକର୍ଷଣ ହେଉଛି ଜଲପରି। ଜଲପରି ଭାଇ, ଏଇଟା ହେଉଛି ଜଲପରି, ମାନେ ତାର ଯେଉଁ ଇଏଟା, ବଟ୍ ମୁଁ ଆସିଲା ବେଳକୁ ଭାଇ ସେ ଓପନ୍ ହିଁ ହେଇନି, ତ ତେଣୁକରି ଆପଣମାନଙ୍କୁ ସେଇଟା ମୁଁ ଦେଖେଇ ପାରୁନି। କିନ୍ତୁ ମେନ୍ ଆକର୍ଷଣ ହେଉଛି ଜଲପରି, ମାନେ ସେ ପାଣି ଭିତରେ ମାନେ ସୁଇମ୍ ସୁଟ୍ ପିନ୍ଧିକି କେତେ ଜଣ ଯାଇକି କିଛି ଆକ୍ଟିଭିଟିସ୍ କରୁଛନ୍ତି, ଯେଉଁଟାକି ଫାର୍ଷ୍ଟ ଟାଇମ୍ ପାଇଁ ଆଉ ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ ଲାଗୁଥିଲା। ମୁଁ ବହୁତ ହି ଏକ୍ସାଇଟେଡ଼୍ ଥିଲି, ବଟ୍ ଅନଫର୍ଚୁନେଟଲି ଏପର୍ଯ୍ୟନ୍ତ ଖୋଲା ହେଇନି, ମୁଁ ଦେଖିପାରିଲିନି। ଏଇଟା ଗୋଟେ ଦେଖନ୍ତୁ ଅନୁଷ୍କା କିଚେନ୍ ୱେୟାର। କିଚେନ୍ ୱେୟାର ମାନେ ସେଠି ତ ଆପଣ କିଚେନ୍ ଜିନିଷ ସବୁ ପାଇବେ, ବଟ୍ ଏଇଟା ଗୋଟେ ନା ଛୋଟ ମିନି ମାର୍କେଟ ଗୋଟେ। ଷ୍ଟାର୍ଟିଂରୁ ଡ୍ରେସ୍ ଆପଣମାନେ ଦେଖିଲେ, ତାପରେ ଦେଖନ୍ତୁ ଏଠି ଭାଇ ମୋବାଇଲ କଭରଠାରୁ ଆରମ୍ଭ କରି ସବୁ ଜିନିଷ ଅଛି, ମୋବାଇଲ ଆସେସରିଜ୍ ଆପଣମାନେ ପାଇଗଲେ। ଏଠି ଦେଖନ୍ତୁ ପାନିଆ ଫାନିଆ ଠାରୁ ଆରମ୍ଭ କରି ସେସବୁ ଜିନିଷ ଅଛି।
ଏଠି ସେ ଯେଉଁ ଚୂର୍ଣ୍ଣ ଫୂର୍ଣ୍ଣ, ଯେଉଁ ଦେହ ଆଣ୍ଠୁ ଗଣ୍ଠି ବ୍ୟଥା, ସେଗୁଡ଼ା ସବୁ ଅଛି। ମାନେ କହିଲେ ନା ଗୋଟେ ଛୋଟ ମାର୍କେଟ ପୁରାପୁରି। ମାନେ ଆପଣ ଯାହା ଖୋଜିବେ, ଆପଣ ସେ ଯେଉଁ ଘରକରଣା ଜିନିଷ ଖୋଜିଲେ ପାଇବେ। ଏଠି ଡ୍ରେସ୍ ଫ୍ରେସ୍ ପାଇବେ। ଏଠି ଚିତା ପକାଇବା ପାଇଁ ଯେଉଁ ଜିନିଷ ଗୁଡ଼ା, ସେସବୁ ଜିନିଷ ବି ଏଠି ଆଭେଲେବୁଲ୍ ଅଛି। ତାପରେ ଛୋଟକାଟିଆ ବହି ଫହି, ଛୋଟ ଖାତା ଫାତା, ସେ ବି ଆଭେଲେବୁଲ୍ ଅଛି। ଛୋଟ ପିଲାଙ୍କର ଖେଳନା, ସେସବୁ ଜିନିଷ ବି ଆଭେଲେବୁଲ୍ ଅଛି। ଘର କରଣା ଜିନିଷ ଯେଉଁ ଛୋଟ ଛୋଟ, ସେସବୁ ବି ଆଭେଲେବୁଲ୍ ଅଛି। What not ଭାଇ, ଗୋଟେ ଜାଗାରେ ସବୁ ଜିନିଷ ଆପଣମାନେ ପାଇବେ। ଯାହା ଖୋଜିବେ ଭାଇ ସେ ମିଳିବ। ଦେଖନ୍ତୁ, ଏ ସାଇଡ଼୍ରେ ଯେମିତି ଭାଇ ଖଟା ଧରିକି ବି ବସିଛନ୍ତି, ବ୍ରହ୍ମପୁର ଆଚାର ସିଏ ବି ଅଛି। ଏ ସାଇଡ଼୍ରେ ଛୋଟ ଛୋଟ ସେ ଯେଉଁ ବାୱେଲ୍ ଧରିକି ବସିଛନ୍ତି ମାଛ ରଖିବା ପାଇଁ। ଏପଟେ ଡ୍ରେସ୍ ଅଛି, ଏଠି ଲେଡ଼ିଜ୍ ମାନଙ୍କର ବ୍ୟାଗ୍ ବି ଅଛି। ତ ଭାଇ କହିଲେ ନା ୱାନ୍ ଷ୍ଟପ୍, ଗୋଟେ ଜାଗାରେ ଆପଣ ଯାହା ଖୋଜିବେ ସବୁ ଜିନିଷ ପାଇବେ। ଏଠି ଯେମିତି ଏଠି ଦେଖନ୍ତୁ ପେଣ୍ଟିଂ ଗୁଡ଼ା ଅଛି, ମାନେ ୱାଲ୍ ହ୍ୟାଙ୍ଗିଂ ଗୁଡ଼ା, ଆପଣ ଏଇଟା ୱାଲ୍ରେ ନେଇକି ମାରିପାରିବେ। ଏଠି ଡ୍ରେସ୍ ବଗେରା ଅଛି, ବୁଝିପାରିଲେ କି ନାହିଁ? ତ ଭାଇ ସବୁ ଏଠି ଝିଅ ପିଲାମାନଙ୍କର ସବୁ ଜିନିଷ ଅଛି। ଏଠି ଚଷମା ଅଛି, ଏଠି ବହୁତ ସାରା ଚଷମା, ଷ୍ଟାଇଲିଶ ଚଷମା ଅଛି। ତ ମାନେ ହରେକ ମାଲ ଜିନିଷ ଟାଇପ୍ର ସେ 100-150 ଟଙ୍କା ଭିତରେ ସବୁ ଜିନିଷ ଆପଣଙ୍କୁ ମିଳିଯିବ। ଏଠି ସେମିତି ଜୋତା ଅଛି, ଏଠି ସେମିତି ଡ୍ରେସ୍ ଅଛି। ଭାଇ, ଏ ମାର୍କେଟଟା ନା ମୋତେ ବହୁତ ଭଲ ଲାଗିଲା, କାରଣ ୱାନ୍ ଷ୍ଟପ୍, ମାନେ ଯେଉଁ ଯାହା ବି ଖୋଜିବେ ଆପଣ ଗୋଟେ ଜାଗାରେ ପାଇଯିବେ। ଆଉ ଆପଣ ଘର କରଣା ଜିନିଷଠାରୁ ଆରମ୍ଭ କରିକି ସବୁ ଜିନିଷ କମ୍ ଶସ୍ତାରେ ଯେଉଁମାନେ ସବୁ ଚାହୁଁଛନ୍ତି, ଏଠି ଦେଖନ୍ତୁ ଘଣ୍ଟା ଫଣ୍ଟା ଅଛି, ଏଠି ଚୁଡ଼ି ଫୁଡ଼ି ଅଛି, ଯାହା ଆପଣ ଖୋଜିବେ ସବୁ ଜିନିଷ ଭାଇ ଗୋଟେ ଜାଗାରେ ପାଇଯିବେ। ଏଠି ବ୍ୟାଗ୍ ବି ଅଛି, ସେଠି ସେ ଯେଉଁ ବାଉଁଶ ପାତିଆରେ ସେଇ ଜିନିଷ ବି ଅଛି। କ'ଣ ନାହିଁ ଭାଇ, ଖାଇବା ଠାରୁ ଆରମ୍ଭ କରି ସେ ମିକ୍ସଚର୍ ଫିକ୍ସଚର୍ ସିଏ ବି ଅଛି। ଯାହା ଖୋଜିବେ ଏଠି ତ ପୁରାପୁରି ଲେଖା ଯାଇଥିଲା ଅନୁଷ୍କା ହୋମ୍ ଇଏ, ସବୁ ଜିନିଷ ଗୋଟେ ଜାଗାରେ ଆପଣ ପାଇଯିବେ। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ ଫୁଲ୍ ବାଲିଯାତ୍ରା ବୁଲିବା ପାଇଁ, ତାହେଲେ ଏଠି ଆସି ବୁଲିକି ପଳାନ୍ତୁ। ଅଲମୋଷ୍ଟ 40, 50, 60% ଜିନିଷ ଆପଣଙ୍କର ଗୋଟେ ଜାଗାରେ ଆପଣ କଭର୍ କରିକି ନେଇଯିବେ। ଚାଲନ୍ତୁ ଆଗକୁ ଯିବା, ଆଗରେ ଦେଖିବା ଆଉ କ'ଣ କ'ଣ ଅଛି। ବହୁତ ସାରା ତ ଷ୍ଟଲ୍ ପଡ଼ିଛି। ଦେଖନ୍ତୁ, ଆଗକୁ ଗଲା ପରେ ଏଠି ମାନେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇ ଯେଉଁ ଉପରେ ଯେଉଁ ବେଲୁନ୍ ଗୁଡ଼ା ନା ବହୁତ ହି ସୁନ୍ଦର ଲାଗୁଛି, କାରଣ ଏଇଟା ଗୋଟେ ଦେଖିବା ପାଇଁ କେଉଁ ଷ୍ଟୋର୍ କେଉଁଠି ଅଛି, କାହାର କେଉଁ କେଉଁ ଜାଗାରେ ସବୁ ଷ୍ଟଲ୍ ପଡ଼ିଛି, ସେଇଟା ଦେଖେଇବା ପାଇଁ। ଏଠି ଦେଖନ୍ତୁ ଅରୁଣର ଆଇସ୍କ୍ରିମ୍ ଅଛି, ବୁଝିପାରିଲେ? ତା ଅପୋଜିଟ୍ରେ ପୁରାପୁରି ହେଉଛି ଅମୁଲର ice cream. Competition on pick. ଆଉ ଏଠି ଗୋଟେ ଦେଖନ୍ତୁ ନିଃଶୁଳ୍କ ଚକ୍ଷୁ ପରୀକ୍ଷା କେନ୍ଦ୍ର। ଆପଣମାନେ ଏଠି ଆସିକି ୱିଦାଉଟ୍ ଏନି ଫିରେ ଆପଣ ଆଖି ଟେଷ୍ଟ ବି କରିପାରିବେ। ମାନେ ସେଇ ଦେଖିଦେଲେ ଲୋକେସନ୍, ଆପଣ ସେଇଠି ଆସିକି ଦେଖିପାରିବେ। ଏଠି ସୁରଭି ଘିର ବି ଗୋଟେ ଲାଗିଛି, ତ ସେଠି ସବୁ ଜିନିଷ ପାଇପାରିବେ ସୁରଭି ଘିର। ଆଉ ଏଇଟା ଅପର କେସ୍, ଆମର ଯେଉଁ ଟ୍ରଲି ବ୍ୟାଗ୍ ଅପର କେସ୍, ସେ କମ୍ପାନୀର ଆସିଛି, ମୋତେ ବହୁତ ଭଲ ଲାଗିଲା। ଚାଲନ୍ତୁ ଯିବା ଦେଖିବା, ଭାଇଙ୍କୁ ପଚାରିବା। ଭାଇ କହୁଛନ୍ତି ସବୁ ଜିନିଷ ଠିକ୍ଠାକ୍ ଅଛି, ରେଟ୍ ସେଇ 1000 1500ରୁ ଷ୍ଟାର୍ଟ ହେଉଛି। ତ ଟ୍ରଲି ବ୍ୟାଗ୍ ଗୁଡ଼ା ବି ସେମିତି ମାନେ 1200 1500ରୁ ଷ୍ଟାର୍ଟ ହେଉଛି। ବ୍ୟାଗ୍ ଗୁଡ଼ା 800 900ରୁ ଷ୍ଟାର୍ଟ ହେଉଛି। କହୁଛନ୍ତି 50ରୁ 60% ଅଫ୍ ଅଛି ସବୁ ଜିନିଷରେ। ତ ଆପଣମାନେ ଆସିକି ବି, କାରଣ ଏହାର କ୍ୱାଲିଟି ବହୁତ ଭଲ। ମୁଁ ଆର ବ୍ୟାଗ୍ ଆକ୍ଚୁଆଲି ୟୁଜ୍ କରିଛି, ମୋତେ ଏହାର କ୍ୱାଲିଟି ବହୁତ ହିଁ ଭଲ ଲାଗେ। ଏଇଟା ଇଣ୍ଡିଆନ୍ ପ୍ରଡ଼କ୍ଟ, ତ ତେଣୁକରି ଆପଣମାନେ ଆସନ୍ତୁ, ଏଇ ଜିନିଷ ବି ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଆର ଡ୍ୟୁରେବିଲିଟି ବହୁତ ଭଲ ଅଛି, ପ୍ରଡ଼କ୍ଟ କ୍ୱାଲିଟି ବି ବହୁତ ଭଲ ଥାଏ। ତ ମୁଁ ନିଜେ ୟୁଜ୍ କରିଛି, ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି ଆପଣମାନେ ବି ଆସି ୟୁଜ୍ କରିପାରିବେ, ତ କିଛି ଅସୁବିଧା ହେବନି। ତ ଚାଲନ୍ତୁ ଯିବା ଆଗରେ ଆଉ କ'ଣ କ'ଣ ଅଛି ଆମେ ବି ଦେଖିବା। ତ ଆମେ ଆସିଗଲେ, ଏଠି ହେଉଛି ଗୋଟେ ମାନେ ଏରୋଫିଟ୍ର ଜିମ୍ ଇକ୍ୱିପମେଣ୍ଟ, ଯାହା ଆପଣଙ୍କ ଦରକାର ଆସି ନେଇପାରିବେ। ଆମେ ଏଠି ଭାଇ ଭାରତ ମସଲା ପାଖକୁ ପଳେଇ ଆସିଲେ। ମାନେ ଦେଖନ୍ତୁ ରୁଚି, ତାର ଫ୍ରଣ୍ଟରେ ଭାରତ, ଏ ସାଇଡ଼୍ରେ ଅଛି ଗୃହସ୍ଥୀ। ପ୍ରଥମେ ଚାଲନ୍ତୁ ଯିବା ଗୃହସ୍ଥୀକୁ ବୁଝିକି ପଳେଇ ଆସିବା ତା ରେଟ୍ ଠାରୁ ଆରମ୍ଭ କରି କ'ଣ। ଭାଇ ଏବେ ସମସ୍ତଙ୍କର ଆକ୍ଚୁଆଲି ଗୋଟେରେ ଗୋଟେ ଅଫର୍, କାରଣ ଏଇ ଯେଉଁ ଟାଇମ୍ରେ ଯେଉଁମାନେ ସବୁ ଷ୍ଟଲ୍ ପକେଇଥାନ୍ତି ମସଲା ଇଏ, ଗୋଟେରେ ଗୋଟେ ଅଫର୍ ଭାଇ ସମସ୍ତଙ୍କର। ତ ମୁଁ ଏଠି ପ୍ରାଇସ୍ ଟ୍ୟାଗ୍ଟା ଆପଣଙ୍କୁ ଦେଖେଇଦେଲି, ଆପଣମାନେ ଦେଖନ୍ତୁ, ଯାହାର ଇଚ୍ଛା ଅଛି ଆସିକି ଏଠି ଦେଖିକି ପ୍ରାଇସ୍କୁ ଦେଖିକି ନିଅନ୍ତୁ। ଚାଲନ୍ତୁ ଆମେ ଯିବା ଟିକେ ଭାରତ ମସଲା ଆଡ଼କୁ, କାରଣ ଭାଇ ରୁଚି ସହିତ କମ୍ପିଟିସନ୍ ତ ଭାରତ ମସଲା ହିଁ ଦେଉଛି। ଚାଲନ୍ତୁ ଯିବା ଭାରତ ମସଲା ଦେଖିବା କ'ଣ କ'ଣ ଅଛି କ'ଣ ନାହିଁ, ବୁଝିପାରିଲେ? ପଳେଇ ଆସିଲେ ତ ଭାରତ ମସଲା ଭିତରକୁ। ଚାଲନ୍ତୁ ଯିବା ଦେଖିବା କ'ଣ। ଆର ବି ପ୍ରାଇସ୍ ଟ୍ୟାଗ୍ଟା ଦେଖିଦେଲେ ଟିକେ ଖୁସି ମିଳିଯିବ।
ଦେଖନ୍ତୁ ଲୋକ କେତେ ଜୋରରେ ଭାଇ, ମାନେ ରୁଚିରେ ମୋତେ ଲାଗୁଥିଲା ଏତେ ବି ଲୋକ ନାହାନ୍ତି ଯେତିକି ଭାରତ ମସଲାରେ ଅଛନ୍ତି। ଲୋକ ବହୁତ ଅଛନ୍ତି। ତ ମୁଁ ଖାଲି ଦେଖୁଛି କେଉଁଠି ଗୋଟେ ପ୍ରାଇସ୍ ଟ୍ୟାଗ୍ଟା ମିଳିବ। ଏଇଠି ଆମକୁ ମିଳିଲା ପ୍ରାଇସ୍ ଟ୍ୟାଗ୍ଟା। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣମାନେ ଦେଖନ୍ତୁ। ଆପଣଙ୍କୁ ଯେଉଁଟା ବି ଭଲ ଲାଗୁଛି ପ୍ରାଇସ୍ ଆପଣ କମ୍ପେୟାର କରନ୍ତୁ। ମୁଁ ସବୁ ଜାଗାର ପ୍ରାଇସ୍ ଲିଷ୍ଟ ଦେଖାଇ ଦେଉଛି, ଯେଉଁଟା ଆପଣଙ୍କୁ ଠିକ୍ଠାକ୍ ଲାଗିବ ଆସି ଏଠୁ ପୁଣି ଜିନିଷ ନେଇଯିବେ। ଭାଇ, ଆକ୍ଚୁଆଲି ମୁଁ ସବୁବେଳେ ଏଇ ଦିନକୁ ୱେଟ୍ କରେ, କାରଣ ଯେଉଁ ବାଲିଯାତ୍ରାରେ ମୁଁ ଗୋଟେ ଇୟର୍ ପାଇଁ ମସଲା କିଣିନି, କାରଣ ଗୋଟେରେ ଗୋଟେ ଅଫ୍ ଥାଏ ସବୁବେଳେ। ତ ମୁଁ ଗୋଟେ ବର୍ଷ ପାଇଁ କିଣିନେ। ତ ମୁଁ କିଣୁଛି ମାନେ ଭାଇ ଆପଣମାନେ ବି କିଣନ୍ତୁ, ଶସ୍ତାରେ ମିଳୁଛି ଭାଇ, କାହିଁ ହାତ ଛଡ଼ା କରିବା, ତାର ସୁଯୋଗ ଉଠେଇବା। ତ ଏଠି ଆଉ ଗୋଟେ ବି ମସଲା ଏବେ ଆସିଛି। ତ ମୁଁ ସେ ମସଲା ବିଷୟରେ ଏତେ କିଛି ଜାଣିନଥିଲି। ତ ଚାଲନ୍ତୁ ତା ଷ୍ଟଲ୍ଟାକୁ ବି ଯିବା, ସେଠି କ'ଣ ଅଫର୍ ଅଛି ସେଇଟା ବି ଦେଖିବା। ଏଇଟା କ'ଣ ଯାଉଛି ତ ଏବେ ସେଠିକି ଦେଖାଯାଉ, ଗଲେ ମୁଁ ଆପଣଙ୍କୁ କହିଦେବି କେତେ କ'ଣ ରେଟ୍ ଫେଟ୍ ଅଛି, ବୁଝିପାରିଲେ କି ନାହିଁ? ତ ଏଇଟା ହେଉଛି MBS ମସଲା। ଏଥିରେ ବି ଭାଇ ଗୋଟେରେ ଗୋଟେ ଅଫର୍ ଅଛି। ଦେଖନ୍ତୁ, ପ୍ରାଇସ୍ ଚାର୍ଟଟା ଆପଣଙ୍କ ଆଗରେ ମୁଁ ଏଠି ଦେଖେଇଦେଲି। ଆକ୍ଚୁଆଲି ଆଙ୍କର ବି କିଛି ଅଫର୍ ବି ଅଛି, ଯେଉଁଟାକି ସେମାନେ କାନ୍ଥରେ ମାରି ଦେଇଛନ୍ତି। ଯେମିତି ଅଫର୍ ପ୍ରଥମ ହେଉଛି ଗୋଟେ ମଗ୍ ମିଳିବ 200 ଟଙ୍କାରେ କିଣିଲେ, ତାପରେ ଗୋଟେ ଥାଳି ମିଳିବ 500 ଟଙ୍କାରେ କିଣିଲେ, କପ୍ ମିଳିବ 800 ଟଙ୍କାରେ କିଣିଲେ, ବାଲ୍ଟି ମିଳିବ 1000 ଟଙ୍କାରେ କିଣିଲେ। ବହୁତ ବଢ଼ିଆ, ମାନେ ପ୍ରତି ଷ୍ଟେପ୍ରେ ଆପଣ ପାଇବେ ତ ସିଓର। ଯେମିତି 1500 ଟଙ୍କାରେ ସେ ଯେଉଁ ମସଲା ଇଏ, 2000 ଟଙ୍କାରେ କେଟେଲ୍ ଗୋଟେ ମିଳିବ, 3000 ଟଙ୍କାରେ ଗୋଟେ ସେଟ୍ ଗୋଟେ ମିଳିବ। ତ ଭାଇ ୟାଙ୍କର ଗୋଟେ ପ୍ୟାକେଜ୍ ଏମାନେ ରଖିଛନ୍ତି। ତ ବହୁତ ଭଲ ଲାଗିଲା ସେମାନଙ୍କ ସହିତ କଥାବାର୍ତ୍ତା ହେଇକି। ଆପଣମାନେ ଆସନ୍ତୁ, ଗୃହସ୍ଥରୁ ଜିନିଷ କିଣନ୍ତୁ, ସରି ସରି, ଗୃହସ୍ଥ ନୁହଁ, MBSରୁ କିଣନ୍ତୁ। ନୂଆ ବ୍ରାଣ୍ଡ, ଏ ବ୍ରାଣ୍ଡ ବିଷୟରେ ମୋର ଏତେ କିଛି ନଲେଜ୍ ନାହିଁ, ମୁଁ ବି ଜାଣିନି କେମିତି। ଆପଣ ଆସିକି ୟୁଜ୍ କରିକି କହିବେ ଆଉ କ'ଣ, ବୁଝିପାରିଲେ କି ନାହିଁ? ତ ଆମେ ଏବେ ପାଖାପାଖି ବୁଲିକି ପୁଣି ଯେଉଁଠୁ ଷ୍ଟାର୍ଟ କରିଥିଲେ, ଆମେ ଏବେ ପ୍ରାୟତଃ ସେଇ ଜାଗାରେ ଆସି ପହଞ୍ଚିଗଲେ। ମାନେ ବାଁ ସାଇଡ଼୍ରେ ଆମର ଯେତିକ ବି ଥିଲା, ଆମେ ପ୍ରାୟତଃ ହିଁ କମ୍ପ୍ଲିଟ୍ କରିଦେଲେ। ଯେଉଁଠୁ ବୁଲୁଥିଲେ ସେଇଠି ଆସି ପହଞ୍ଚିଗଲେ, ସେଇ ଗେଟ୍ ପାଖରେ, ସେଇ ଷ୍ଟେଜ୍ ପାଖରେ। ତ ଏବେ ବାଁ ପଟ ତ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଯିବା ଡାହାଣ ପଟକୁ, ଟିକେ ଯାଇ ଟ୍ରାଏ କରିବା ଡାହାଣ ପଟରେ କ'ଣ କ'ଣ ଅଛି, ବୁଝିପାରିଲେ କି ନାହିଁ? ଡାହାଣ ପଟ ଆପଣ ଏଇଠୁ ଯେତେବେଳେ ବାହାରିବେ, ପ୍ରଥମ ହେଉଛି ଟାଟା ମୋଟର୍ସର, ଟାଟା ମୋଟର୍ସ ଆଣ୍ଡ ଡାୟନ୍ କମ୍ବିନେସନରେ ତାଙ୍କର ଗୋଟେ ବହୁତ ବଡ଼ ଷ୍ଟଲ୍ ଅଛି। କାର୍ ଫାର୍ ବି ମାନେ କିଛି ରଖିଛନ୍ତି ଭିତରେ, ତ ସେଇଟା ଅଛି। ତାପରେ ପରେ ଆପଣମାନେ ଏଠି ବି ଗୋଟେ ମାନେ ATM ଅଛି। ଯେଉଁମାନଙ୍କର ପଇସା ପତ୍ର ଦରକାର, ସେମାନେ ATMରୁ ଉଠାଇ ପାରିବେ, ବୁଝିପାରିଲେ କି ନାହିଁ? ତାପରେ ଆମର ବ୍ୟାଙ୍କର ସବୁ ମାନେ ଷ୍ଟଲ୍ ଲାଗିଛି, ଯେମିତି RBI ଠାରୁ ଆରମ୍ଭ କରି SBI, ଏ ଦୁଇଟା ଷ୍ଟଲ୍ ଲାଗିଛି। ଆଉ ସେଇଟା ହେଉଛି ଆମର ଓରମାସ୍, ଯେଉଁଟାକି ମୁଁ ପୂର୍ବରୁ ଆପଣମାନଙ୍କୁ ଅଲରେଡ଼ି କଭର୍ କରିଦେଇଛି। ଓରମାସ୍ଟା ମୁଁ କମ୍ପ୍ଲିଟଲି କଭର୍ କରିଛି। ତ ଏବେ ଏଇଠି ପୋଲିସ ଭାଇମାନେ ଏମାନେ ପୁରାପୁରି ସଚେତନ କରୁଛନ୍ତି, ବାଇକ୍ ଭାଇ କିଏ ହେଲେ ବି ରଖନ୍ତୁନି, କାରଣ ଏବେ ଦିଲ୍ଲୀରେ ଯେଉଁ ହାଦସା ହେଇଛି, ତ ସେଥିପାଇଁ ସମସ୍ତେ ପୁରାପୁରି ମାନେ ସଜାଗ ହେଇଯାଇଛନ୍ତି। କାରଣ କେହି ହେଲେ ରିସ୍କ ନେବାକୁ ଭାଇ କେହି ବି ଚାହୁଁନାହାନ୍ତି। ଗାଡ଼ି ଫାଡ଼ି କାହାକୁ ହେଲେ ରଖିବାକୁ ହିଁ ଦେଉନାହାନ୍ତି। ତ ସେମାନେ ଆନାଉନ୍ସମେଣ୍ଟ କରୁଛନ୍ତି, ଯାହାର ଯେଉଁମାନେ ବି ଗାଡ଼ି ସବୁ ରଖିଛ, ସେମାନେ ସେ ଗାଡ଼ି ନେଇଯାଅ। ତ ଏଠି ଦେଖନ୍ତୁ, ଏଇଟା ଗୋଟେ ମାଜାର ମାନେ ପଡ଼ିଛି ଷ୍ଟଲ୍। ଭଲ ତ ଅଫର୍ ଅଛି। ଚାଲନ୍ତୁ ଆମେ ଟିକେ ପଳେଇବା, ଦେଖିବା କ'ଣ ହେଉଛି, କ'ଣ ଅଫର୍ ଅଛି। ଭାଇ, ମୁଁ ଦେଖିଲି ସବୁ ଜିନିଷ, ମୋତେ ଭଲ ଲାଗିଲା, ମୁଁ ଚାର୍ଜ ନେଇ ଆସିଲି। ଗୋଟେରେ ଗୋଟେ ଫ୍ରି ଥିଲା, 15 ଟଙ୍କାରେ 2ଟା। ତ ନେଇ ଆସିଲା, ଟିକେ ପିଇଦେବା, ମଜା ଟିକେ ନେଇଯିବା, କ'ଣଟା ଅସୁବିଧା ହେଉଛି? ଦେଖନ୍ତୁ, ଏଠି ବି ପୋଲିସ ଭାଇମାନେ ଗାଡ଼ି ଧରିକି ଏକାଥରେ ଆସୁଛନ୍ତି। ଯିଏ ଓଲଟ ପାଲଟ କଥାବାର୍ତ୍ତା କରିବ ଭାଇ, ଗାଡ଼ିରେ ତା ଗାଡ଼ି ଧରିଲେ ଚାଲିଲେ। କାରଣ ଏଇଟା ବି ସମସ୍ତଙ୍କୁ ସିଏ କହୁଛନ୍ତି, ଏଠି କେହି ହେଲେ ଭିତରକୁ କେତେ ଗାଡ଼ି ଫାଡ଼ି ନେଇକି ଆସନ୍ତୁନି, ଷ୍ଟାଣ୍ଡରେ ରଖନ୍ତୁ, ଯେଉଁଟାକି ଆକ୍ଚୁଆଲି ଭଲ। ଏଇଠି ପୋଲିସ ଭାଇ କାହାକୁ ଗୋଟେ କହିଲେଣି, କାରଣ ସମସ୍ତେ ଗାଡ଼ି ନେଇକି ଭିତରକୁ ପଳେଇ ଆସିଲେ ଲୋକମାନେ ଚଲାଚଲି କରିବାକୁ ଅସୁବିଧା ହେଉଛନ୍ତି, ତ ସବୁଆଡ଼େ ଅସୁବିଧା ହେଉଛି। ଚାଲନ୍ତୁ, ଏଇଟା ଫାବୋ ଷ୍ଟୋରଟା, buy one get one free। ଏଠି ବି ଆମେ ଚାଲନ୍ତୁ ଦେଖିଦେବା ଆର ପ୍ରାଇସ୍ ଟ୍ୟାଗ୍ କ'ଣ। ଫାବୋରେ ଆପଣ ବହୁତ ସାରା ଜିନିଷ ପାଇଯିବେ। ତ ଆର ପ୍ରାଇସ୍ ଟ୍ୟାଗ୍ ଏଇଆ, ଆପଣ ଦେଖନ୍ତୁ, ଏଠୁ ଆପଣଙ୍କର ଯାହା ବି ଇଚ୍ଛା ନେଇପାରିବେ। ମୁଁ ବି ପ୍ରାଇସ୍ ଚାର୍ଟଟା ଅଲରେଡ଼ି ଆପଣଙ୍କୁ ଦେଖେଇଦେଲି, ଆପଣ ଦେଖିକି ଆସି ନେବେ। ଫାଭର ଜିନିଷ ବି ବହୁତ ଭଲ ରହେ। ତ ଦେଖିବେ, ଆସିକି ଜିନିଷ ନେଇଯିବେ। ଆଉ ତ ଚାଲନ୍ତୁ ଆଗକୁ ଯିବା, ଆଗକୁ ଆଉ କ'ଣ ଅଛି ଦେଖିବା। ତ ଭାଇ, ବହୁତ ସାରା ଜିନିଷ ଅଛି ସବୁ। ଭାଇ, ବୁଲିବା ଯଦି ବହୁତ ଟାଇମ୍ ଲାଗିବ, ତଥାପି ମୁଁ ଟ୍ରାଏ କରୁଛି ଯେତେ ବୁଲିପାରିବି ଆପଣମାନଙ୍କୁ ଦେଖେଇବି, ବୁଝିପାରିଲେ? ଏଇଟା ଗୋଟେ ସେ ଯେଉଁ ଖାଇବା ଜିନିଷ ସବୁ ଉପରେ ଗୋଟେ ଗ୍ଲୋବ୍ ସମଥିଙ୍ଗ ଅଛି, ସେଠି ଆପଣ ଦେଖିପାରିବେ ବହୁତ ସାରା ଖାଇବା ଆଇଟମ୍, ଖାଇବା ଇନ୍ the sense ଖାଇବା ତିଆରି କରିବା ପାଇଁ ଯାହା ଯାହା ସବୁ ଦରକାର, ରୋଷେଇ ସାମଗ୍ରୀ ସବୁ ସେଠି ଅଛି। ତ ଏଠି ଦେଖନ୍ତୁ, ଏଠି ଗାଡ଼ି ଫାଡ଼ି ସବୁ ଯାଉଛି, ଆଗକୁ ଗାଡ଼ି ଫାଡ଼ି ଉଠା ହେବ। ଆଉ ଏବେ ସେ ଖାଲି ୱାର୍ଣ୍ଣିଂ ଦେଇ ଦେଉଛନ୍ତି, ଆଗକୁ ଆକ୍ସନ୍ ନେବେ। ଆଉ ସମସ୍ତଙ୍କୁ କହୁଛି ସେ ଜିନିଷଟା। ଏଠି ଦେଖନ୍ତୁ, ଏଠୁ ପୁଣି ସେ ଠୁଙ୍କାପୁରୀ, ତା ସହିତ ଓମଫେଡ଼ର ଷ୍ଟଲ୍। ଏଇଟା ହେଉଛି ଆଉ ଗୋଟେ ଗେଟ୍, ବୁଝିପାରିଲେ କି ନାହିଁ? ଏଇଟା ମାନେ ଏକ୍ଜିଟ୍ ଗେଟ୍ଟା, ସେପଟେ ଲୋକ ଏକ୍ଜିଟ୍ କରିବେ। ତ ସେପଟେ ଷ୍ଟିକ୍ ଚୂର୍ଣ୍ଣ, ତା ସହିତ ଏବାଟେ ହେଉଛି ଅମୁଲ, ଏପଟେ ହେଉଛି ମିଲ୍କ। ମୁଁ ଭାଇ ଏପଟେ, ସରି, ଏପଟେ ହେଉଛି ଓମଫେଡ଼, ସେପଟେ ହେଉଛି ମିଲ୍କ। ମୁଁ କେହି କାହାକୁ କମ୍ ନୁହନ୍ତି ଭାଇ। ଇଏ କହିଲା ମୁଁ ଏଠି ଷ୍ଟେଜ୍ ପକେଇବି, ଆଉ ଜଣେ କହିଲା ତୁ ପକେଇଲେ ମୁଁ ଛାଡ଼ିଦେବି, ମୁଁ ବି ପକେଇବି। ଆର ବି ପ୍ରାଇସ୍ ରେଟ୍ଟା ଆପଣମାନଙ୍କୁ ଦେଖେଇ ଦେଉଛି, ଟିକେ ଛୋଟ ଛୋଟ, ଆପଣ ଟିକେ ଜୁମ୍ କରିକି ଦେଖିଦେବେ, ଦେଖାଯିବ। ଆର ପ୍ରାଇସ୍ ଚାର୍ଟଟା ବି ମୁଁ ଆପଣଙ୍କୁ ଦେଇଦେଲି ଅମୁଲର। ଦେଖନ୍ତୁ, ଏଇ ସାଇଡ଼୍ରେ ବି ବହୁତ ସାରା ଷ୍ଟଲ୍ ଅଛି। ଏଟା ଗୋଟେ ଫାଷ୍ଟଫୁଡ଼୍, ଲକ୍ଷ୍ମୀ ନାରାୟଣ ଫାଷ୍ଟଫୁଡ଼୍। ଏଠି ଅଳ୍ପ କେତେ ଜଣ, 4-5 ଜଣ ବୋଧେ ବସିକି ଖାଉଛନ୍ତି। ଏତେ ଲୋକ ଭିଡ଼ ନାହାନ୍ତି, ଯେହେତୁ ରାତିରେ ହିଁ ଆର ଭିଡ଼ ହେବ, ବୁଝିପାରିଲେ କି ନାହିଁ? ତ ଚାଲନ୍ତୁ, ଆମେ ଏଠି ଯାଉଛେ, ଦେଖାଯାଉ ଆଗକୁ କ'ଣ କ'ଣ।
ଦେଖନ୍ତୁ, ଏଇଟା ଆମେ ଏବେ ଆସିଲେ, ଏବେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଦହିବରା ହାଟ। ଦହିବରା ହାଟ ମାନେ ଆପଣ ଗୋଟେ ଜାଗାରେ ସବୁ ଜିନିଷ ପାଇପାରିବେ, ସବୁ ଜିନିଷ। ଦହି ଯେତିକ ଦହିବରା ଭାଇ ଗୋଟେ। ଏଠି ହେଉଛନ୍ତି ଦହିବରା ଆଳୁଦମ ବାବୁଲା ଭାଇ, କୃଷକ ବଜାରର। ଇଏ ହେଉଛନ୍ତି ରଘୁ ଦହିବରା। ସବୁ ଯାକ ଫେମସ୍ ଦହିବରା ଗୋଟେ ଜାଗାରେ। ଏଇଟା ହେଉଛି ସନ୍ତୋଷ ଦହିବରା, ଚାନ୍ଦିନୀ ଚୌକ। ଏଇଟା ହେଉଛି ବିଡ଼ାନାସୀ। ସିଏ ହେଉଛନ୍ତି ପ୍ରତାପ ଦହିବରା, ମଙ୍ଗଳାବାଗ। ସେ ହେଉଛନ୍ତି ତ୍ରିନାଥ ଦହିବରା, କନିକା ଛକ। ତ ଏଇଟା ହେଉଛନ୍ତି ତ୍ରିନାଥ ସାହୁ। ତ ଭାଇ, 5-6ଟା ଦହିବରା ଗୋଟେ ଜାଗାରେ। ଏଇଟା ଦହିବରା ହାଟ, ଦହିବରା ହାଟ ଏଇଟା, ବୁଝିପାରିଲେ କି ନାହିଁ? ତ ପୁଣି ଏଠି ଆଉ ଗୋଟେ ଦୋଳି, ସେମିତି ମାଟି ହାଣ୍ଡି ରାବିଡ଼ି, ଏଠି ସେମିତି ମୋଜିଟୋ ଫୋଜିଟୋ ଏଠି ଆପଣ ପିଇପାରିବେ। ତ ସବୁ ଷ୍ଟଲ୍ ଆପଣ ଯାହା ଖୋଜିବେ ଭାଇ, ସବୁ ଜିନିଷ ଏଠି ଆଭେଲେବୁଲ୍ ଅଛି। ମାନେ ମୁଁ ତ କହିବି ଭାଇ, ସମସ୍ତେ ମାନେ ଥରେ ନା ଥରେ ଭାଇ ବାଲିଯାତ୍ରା ନିହାତି ଆସିବା ଦରକାର। ଏଠି ଦେଖନ୍ତୁ ପ୍ରସିଦ୍ଧ ଠୁଙ୍କାପୁରୀ, ଏଠି ଲକ୍ଷ୍ମୀ ନାରାୟଣ ଷ୍ଟଲ୍, ସେମିତି ଲମ୍ବାଟା ପୁରାପୁରି। ଏଇଟା ହେଉଛି ମାଜାର, ପୁଣି ଆଉ ଗୋଟେ ଷ୍ଟଲ୍। ମାଜାର ଭାଇ ବହୁତ ସାରା ଷ୍ଟଲ୍ ଅଛି ଏଠି। ପ୍ରାଇମ୍ ମସଲାର ଷ୍ଟଲ୍ ସେଇଠି। ଏଇଟା ହେଉଛି ପ୍ରାଇମ୍ ମସଲା, ତାର ବି ସେୟା ହିଁ ସବୁ ଅଫର୍ ଥିବ। ବହୁତ ସାରା ଲୋକ ବି ଅଛନ୍ତି। ଓକେ, ଏଠି ଛୋଟକାଟିଆ ଇଏର ପେଷ୍ଟୋ, ଛୋଟକାଟିଆ ଜିନିଷ। ଏଠି କପ୍ ବଗେରା ଆପଣମାନେ ବି ପାଇପାରିବେ, ବୁଝିପାରିଲେ କି ନାହିଁ? ସବୁ ଜିନିଷ ଅଛି ଆଭେଲେବୁଲ୍। ତ ସବୁ ଜିନିଷ ଆପଣ ଯାହା ବି ଆସି କିଣିକି ନେଇପାରିବେ, ବୁଝିପାରିଲେ? ଦେଖନ୍ତୁ, ଏଠି ଯେଉଁମାନେ ଯେଉଁ ଏଠି ଘରକରଣା ଜିନିଷ, ଆଉ ଏଠି ଯେଉଁମାନଙ୍କର ଯେଉଁ ଇଏ ଦରକାର, ଏଇସବୁ ଜିନିଷ ଦରକାର। ଦେଖନ୍ତୁ, ହାତଠାରୁ ଆରମ୍ଭ କରି ଲୁହା ଜିନିଷ ଯେତିକ, ହୋମଦସ୍ତା, କଡ଼େଇ, ବେଲଣା ପେଡ଼ି, ବେଲଣା କାଠି, ପନିକି, ସବୁ ଜିନିଷ ଏଠି ଅଛି। ସବୁ ଜିନିଷ ଅଛି, ଯାହା ବି ଦରକାର ଆପଣମାନେ ଆସି ନେଇପାରିବେ। ଏଠି ସେମିତି କପ୍ଠାରୁ ଆରମ୍ଭ କରି ମାର୍ବଲରେ ଯାହା ସବୁ ଜିନିଷ, ସବୁ ଜିନିଷ ଏଠି ଅଛି, ବୁଝିପାରିଲେ କି ନାହିଁ? ଦେଖନ୍ତୁ କେତେ ସୁନ୍ଦର ହେଇଛି। ଭାଇ, ଆର ରେଟ୍ କେତେ? ଏସବୁର ରେଟ୍ କେତେ? ଏଇଟା 350।
350।
ଆଉ ସେ ଯେଉଁ ମାନେ ଗୁଣ୍ଡ କରିବା ପାଇଁ ଯେଉଁଗୁଡ଼ା ଅଛି?
250, 300, ସାଇଜ ନେଇକି।
ସାଇଜ୍ ଦେଖିକି ରେଟ୍ ଅଛି, ଭଲ ରେଟ୍ ଅଛି। ଆପଣମାନେ ଯାହାର ଦରକାର ହେବ ଆସିକି ନେଇପାରିବେ। ଏଠି ଚୁଡ଼ି ସେ ଦୋକାନ ଗୋଟେ, ଯେଉଁମାନଙ୍କୁ ଦରକାର ଆକ୍ଚୁଆଲି ସେ ଯେଉଁ ଘର ଘର ଜିନିଷ ଏଇଗୁଡ଼ା, ଏଠି ଦୁଇ ତିନିଟା ଖଣ୍ଡେ ଷ୍ଟଲ୍ ଅଛି, ଆପଣମାନେ ଆସି ନେଇପାରିବେ। ଭାଇ, ଯେଉଁ କଟୁରୀ ରେଟ୍ କେତେ?
ଗାଡ଼ି ପତିରେ ଆସିବ 350 ଟଙ୍କା।
ଏଗୁଡ଼ା ସବୁ 350। ଆଉ ଏଇ ଯେଉଁ ପନିକି?
ପନିକି, ଛୋଟ ପନିକି ଅଛି 80 ଟଙ୍କା, ବଡ଼ ପନିକି ଅଛି 260 ଟଙ୍କା।
ସାଇଜ୍କୁ ନେଇକି ଆଉ।
ସାଇଜ୍କୁ ନେଇକି ରେଟ୍।
ବଢ଼ିଆ। ଦେଖନ୍ତୁ, ଆମର ଓଡ଼ିଶା ଟୁରିଜିମ୍ର ଯେଉଁ ଷ୍ଟଲ୍ଟା ଅଛି, ତାକୁ ଲାଗିକି ଓଡ଼ିଶା ହ୍ୟାଣ୍ଡଲୁମ୍ର ଷ୍ଟଲ୍ ଅଛି ବୟନିକା। ତା ଭିତରକୁ ଚାଲନ୍ତୁ ଯିବା, ଦେଖିବା କ'ଣ ଅଛି ବୟନିକା ଭିତରେ। ବୟନିକାରେ ବି ବହୁତ ବଡ଼ ଷ୍ଟଲ୍ ଗୋଟେ ଲାଗିଛି। ମାଧୁରୀ ମ୍ୟାଡ଼ାମଙ୍କର ଫଟୋ ଅଛି, ସେ ଯେହେତୁ ବ୍ରାଣ୍ଡ ଆମ୍ବାସଡ଼ର ଏବେ ହେଇଛନ୍ତି। ଏଇଟା ହେଉଛି ହସ୍ତ ବୟନିକାର 12 ତାରିଖ ପର୍ଯ୍ୟନ୍ତ ଷ୍ଟଲ୍ ଲାଗୁଛି। ଦେଖନ୍ତୁ ସବୁ ଜିନିଷ।
ସାହାଯ୍ୟ
ଏ ରିହାତି ମାନେ ଏ ଯେଉଁ ଯାହା ବି କିଣିବେ 10% ପ୍ଲସ୍,
10% ପ୍ଲସ୍ 20%।
ମାନେ ଜିନିଷ ଉପରେ 10% ଅଫ୍ରେ ପାଇବେ।
ଧର ଆପଣ 100 ଟଙ୍କାର ଗୋଟେ ଜିନିଷ କିଣିଲେ, 100ରୁ ଆଗ 10 ଯିବ, ଯାହା ରହିଲା ତାର 20 ଯିବ।
ହଁ, ତାର 20%
20% ଗଲା ପରେ GST 20%
add ହେବ। ଓକେ, ମାନେ ଆପଣ ଜିନିଷ ଯାହା ବି କିଣିବେ 10% ଡିସକାଉଣ୍ଟରେ କିଣିବେ, ତାପରେ ଯେତିକି ହେବ ତା ଉପରେ 20% ଲାଗିବ ଅଫ୍, ତା ଉପରେ ସେମାନେ ଚାର୍ଜ ଲଗେଇବେ 5% GST। Okay, ତ ଏସବୁ ଜିନିଷ ଅଛି। ଦେଖନ୍ତୁ, ବହୁତ ଭେରାଇଟିର ଶାଢ଼ୀ ଫାଢ଼ୀ ଠାରୁ ଆରମ୍ଭ କରି ସବୁ ଜିନିଷ ଆପଣଙ୍କ ପାଇଁ ଅଛି ଏଠି। ସେ ଯେଉଁ ଧୋତି ଫୋତି, ଗାମୁଛା ଫାମୁଛା ସବୁ ଜିନିଷ ଅଛି। ସାର୍, ଏସବୁର ପ୍ରାଇସ୍ ରେଞ୍ଜ କେତେ ହେବ?
ଆଜ୍ଞା?
ପ୍ରାଇସ୍ ରେଞ୍ଜ କେତେ ରହୁଛି ଏଇସବୁ?
କୋଉଟା କହିଲେ?
ଏଗୁଡ଼ା କ'ଣ ଆକ୍ଚୁଆଲି?
ବେଡ଼ସିଟ୍।
କେତେ ରହୁଛି ବେଡ଼ସିଟ୍?
1090ରୁ 3000 ଯାଏଁ ଅଛି।
ଓକେ, ଆଉ ଯେଉଁ ଶାଢ଼ୀ ବଗେରା କେତେ କେତେ ତାର ରେଟ୍?
ରେଟ୍ 1000ରୁ ଅଛି।
1000ରୁ ଷ୍ଟାର୍ଟ।
1000ରୁ ଲକ୍ଷେ ଯାଏଁ।
ପ୍ରାଇସ୍ ରେଞ୍ଜ ଅଲଗା ଟାଇପ୍ର ଅଛି, ବୁଝିପାରିଲେ କି ନାହିଁ? ସବୁ ଜାଗାରୁ ଆସିଛନ୍ତି। ଆଉ ଆମେ ଯେମିତି ଗୋଟେ ଜାଗାରେ ପଶିଥିଲେ, ଏଠି ସେମିତି ଆଉ କିଛି। ଏଠି ଦେଖିବା ଏଠି କ'ଣ ଅଛି। ଏଠି ବି ସେମିତି ଶାଢ଼ୀ। ଏଠି ଦେଖିବା କ'ଣ ଅଛି ବୟନ ଶିଳ୍ପ ବିଭାଗ ତରଫରୁ କ'ଣ ଏଠି ଅଛି। ଓହୋ, ଏଠି ସବୁ ହ୍ୟାଣ୍ଡକ୍ରାଫ୍ଟ ଜିନିଷ ସବୁ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଗୋଟେ ସବୁ ମାଳି ଗୁଡ଼ା। ସାର୍, ଏ ମାଳି ଫାଳିର ରେଟ୍ କେମିତି କ'ଣ? ମାଳି ଫାଳିର ରେଟ୍?
ସେଇଟା 250 ଟଙ୍କା।
250 ଟଙ୍କା। ମାନେ ଏଇଟା କେଉଁଥିରେ ଆକ୍ଚୁଆଲି? ମାଳିଟା କ'ଣ ଆକ୍ଚୁଆଲି? କ୍ରିଷ୍ଟାଲ, ଏସବୁ କ୍ରିଷ୍ଟାଲ ମାଳି ଏଗୁଡ଼ା ସବୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖିଲେ ତ ଲାଗୁଛି। ଏଇଟା କ'ଣ କହନ୍ତି?
କଉଡ଼ି।
କଉଡ଼ି, କଉଡ଼ି, ମୁଁ ଭୁଲି ଯାଇଥିଲି ନାଁଟା। କଉଡ଼ିରେ ଏଗୁଡ଼ା ସବୁ ହେଇଛି, ଏଗୁଡ଼ା ସବୁ ଶାମୁକାରେ ହେଇଛି, ଦେଖିଲେ ତ ବହୁତ ସୁନ୍ଦର ହେଇଛି। ବହୁତ ସାରା ପେଣ୍ଟିଂ ବି ଅଛି ଏଠି। ସାର୍, ଏଗୁଡ଼ା ସବୁ କେତେ ରେଟ୍ ରହୁଛି? 2000, 2000 ଟଙ୍କା। ପ୍ରାଇସ୍ ପଏଣ୍ଟ ବୟନିକାର ଟିକେ ତ ଅଧିକ ରହେ, ବଟ୍ କ୍ୱାଲିଟି ଅଫ୍ ପ୍ରଡ଼କ୍ଟ ବହୁତ ବଢ଼ିଆ ରହେ। କ୍ୱାଲିଟି ଅଫ୍ ପ୍ରଡ଼କ୍ଟ ବହୁତ ଭଲ ଥାଏ, ବୁଝିପାରିଲେ କି ନାହିଁ? ଏଗୁଡ଼ା ସବୁ ଅଛି, ଆପଣମାନେ ଦେଖିବେ। ବ୍ୟାଗ୍ ବି ଅଛି,
ଝିଅର 38 ହେଇପାରେ, ଆପଣ 40 ହିଁ ନିଅନ୍ତୁ।
ବହୁତ ସାରା ଜିନିଷ ଅଛି। ଏଠି ଏଗୁଡ଼ା ସବୁ ଅଛି। ମ୍ୟାଟ୍ ଫ୍ୟାଟ୍ର ରେଟ୍ ବହୁତ ଥିବ। ଆକ୍ଚୁଆଲି ବୟନିକାର ପ୍ରଡ଼କ୍ଟ ଆକ୍ଚୁଆଲି ଟିକେ ଥାଏ, ଦାମ ଟିକେ ଥାଏ, କିନ୍ତୁ କ୍ୱାଲିଟି ବହୁତ ବଢ଼ିଆ ଥାଏ। ସେମାନେ କ୍ୱାଲିଟି ମେଣ୍ଟେନ୍ କରନ୍ତି, ବହୁତ ଭଲ କ୍ୱାଲିଟି ମେଣ୍ଟେନ୍ କରନ୍ତି, ବଟ୍ ଜିନିଷର ପ୍ରାଇସ୍ ରେଞ୍ଜ ଟିକେ ଅଧିକ ଥାଏ। ଏଇଟା ହେଉଛି ସମ୍ବଲପୁର ଶାଢ଼ୀ, ଏଗୁଡ଼ା ସବୁ ସମ୍ବଲପୁରୀ ଶାଢ଼ୀ। ପଚାରିବା ରେଟ୍ କେତେ କ'ଣ। ସାର୍, ଏଗୁଡ଼ା କ'ଣ ଶାଢ଼ୀ କପଡ଼ା? ଏଗୁଡ଼ା କେତେ କ'ଣ ରେଟ୍ ରହୁଛି ସାର୍? ରେଟ୍ କେତେ ରହୁଛି?
ସବୁ ଅଲଗା ରେଟ୍ ଆସିବ, ପ୍ରାଇସ୍ ସବୁ ଅଲଗା ଅଲଗା ଆସିବ।
ମାନେ ରେଞ୍ଜ କେତେ, ମାନେ ଷ୍ଟାର୍ଟିଂ ରେଞ୍ଜ?
700ରୁ ଆରମ୍ଭ।
400, 700,
ଦେବି ସାର୍ଟ ଦେବି।
700ରୁ ଷ୍ଟାର୍ଟ। ସେ ଯେଉଁ ଶାଢ଼ୀ ଗୁଡ଼ା କେତେ କ'ଣ ରହିବ ରେଟ୍?
କୋଉଟା?
ଏ ଯେଉଁ ଶାଢ଼ୀ ମାନେ ରେଞ୍ଜ କେତେ ରହୁଛି ଷ୍ଟାର୍ଟିଂ?
ଷ୍ଟାର୍ଟିଂ ପାଟ ଉପରୁ 7000 ରହିବ।
7000 ଷ୍ଟାର୍ଟିଂ। ପାଟ ଗୁଡ଼ା ଆପଣଙ୍କୁ 7000ରୁ ଷ୍ଟାର୍ଟ ହେବ। ମୁଁ କହିଲି ନା, ରେଟ୍ ଟିକେ ଅଧିକ, ବଟ୍ କ୍ୱାଲିଟି ଆପଣ ବହୁତ ବଢ଼ିଆ କ୍ୱାଲିଟି ପାଇବେ। ରେଟ୍ ଟିକେ ଅଧିକ ହେବ, ବଟ୍ କ୍ୱାଲିଟିରେ ମାନେ କମ୍ପ୍ରମାଇଜ୍ କରନ୍ତିନି। ତ ଭଲ ଲାଗିଲା। ଆମର ତ କିଣିବାର ନାହିଁ, ଆମେ ଖାଲି ଆସିକି ବୁଲିକି ଯିବା କଥା, ଆଉ କ'ଣ। ଦେଖନ୍ତୁ, ଏଇଟା ହେଉଛି MSME ତରଫରୁ ଏଇଟା, ବୁଝିପାରିଲେ କି ନାହିଁ? ଏଇଟା ସେମାନଙ୍କର ସବୁ ଷ୍ଟଲ୍ ଗୁଡ଼ା MSME ତରଫରୁ। ସେମାନେ ବି ଛୋଟକାଟିଆ ଜିନିଷ ସବୁ ରଖୁଛନ୍ତି। ଆଉ କେତେଟା ଫାଙ୍କା ଅଛି, ଆସିନାହାନ୍ତି ବୋଧେ ବେପାରୀମାନେ ଆସିନାହାନ୍ତି, ବୁକ୍ ହେଇନି, ଷ୍ଟଲ୍ ଗୁଡ଼ା ଫାଙ୍କା ଅଛି।
କିଛି କିଛି ଜାଗାରେ ବି ଅଛି ଯେଉଁମାନେ ବିକୁଛନ୍ତି ବି। କାଦୁଅ ଫାଦୁଅ ଅଛି ବୋଲି ଯିବାକୁ ଇଚ୍ଛା ହେଉନି। ଦେଖନ୍ତୁ, ଏଇଟା ଗୋଟେ ଆମ ଭାଷା ଆମ ସାହିତ୍ୟ। ଆକ୍ଚୁଆଲି ଏଇଟା ଗୋଟେ ପୋର୍ସନ୍ ଥାଏ ଯେଉଁଟାକି ଫଟୋ ଉଠାଇବା ପାଇଁ ଏଇଟା ୟୁଜ୍ କରାହୁଏ। ପୂର୍ବ ବର୍ଷ ଏଇଟା ଗୋଟେ ମୁଭି, ଆମର ମୁଭିମାନଙ୍କୁ ଡେଡିକେଟେଡ଼ କରାଯାଇଥିଲା, ଓଡ଼ିଆ ମୁଭି, ପୁରୁଣା କାଳିଆ ଓଡ଼ିଆ ମୁଭିମାନଙ୍କୁ ତାର ବହୁତ ସାରା ଜିନିଷ ଲଗା ହେଇଥିଲା। ଏଥରକ ଆମ ଭାଷା ଆମ ସାହିତ୍ୟ ଉପରେ ହିଁ ଏସବୁ ଜିନିଷ କରାହେଇଛି। ଏଠି ପ୍ରଥମରୁ ଗୋଟେ ଏଇଟା ସବୁବେଳେ ଫଙ୍କସନ୍ ଟାଇପ୍ର ରହୁଛି, କଲଚରାଲ୍ ପ୍ରୋଗ୍ରାମ୍ ହେଉଛି, ସିଙ୍ଗରମାନେ ଆସି ଗୀତ ଗାଉଛନ୍ତି। ଏଇଟା ଦେଖନ୍ତୁ, ଏଇଟା ସମସ୍ତଙ୍କର ଜିନିଷ ଏଠି ଲେଖିଛି। 1914ରେ ଶାସ୍ତ୍ରୀୟ ଭାଷା ମାନ୍ୟତା ଆମକୁ ମିଳିଥିଲା, ସେଇଟା ଅଛି, ଓଡ଼ିଆ ଭାଷାକୁ ମିଳିଥିଲା। ଏଇଟା ହେଉଛି ମାନେ 20 ଶତାବ୍ଦୀ ବର୍ତ୍ତମାନ ଯାହା ଯାହା ସବୁ ଲେଖା ହେଇଛି, ଆମର କିମ୍ବଦନ୍ତୀ ଆଉ ଆମ ହିଷ୍ଟ୍ରି ଯାହା ଅଛି ତାକୁ ବହୁତ ଭଲ ୱେରେ ଏଠି ପିକ୍ଚରାଇଜ୍ କରାହେଇଛି, ଯେଉଁଟାକି ସୁନ୍ଦର ଲାଗୁଛି। ଫ୍ରେମ୍ଟା ହିଁ ବହୁତ ବଢ଼ିଆ ଲାଗୁଛି। ତାପରେ ଆକ୍ଚୁଆଲି ଆର ଯେଉଁ ବିୟୁଟି ନା, ଆପଣ ଦିନ ବେଳେ ହିଁ ଆସିଲେ ଦେଖିପାରିବେ। ସରି, ଆପଣ ଆର ଯେଉଁ ବିୟୁଟିଟା ରାତିରେ ହିଁ ଆସିଲେ ଆପଣଙ୍କୁ ଦେଖିବେ ଭଲ ଲାଗିବ, କାରଣ ଲାଇଟନିଂ ହେଇଥିବ, ଆପଣଙ୍କୁ ଭଲ ଲାଗିବ। ଯେମିତି ଦେଖନ୍ତୁ, ଏଇଟା ହେଉଛି ଓଟ। ଓଟ ମୁଁ ବୁଲୁଛି, ସେ ବି ବୁଲିକି ପଳେଇଲା ଯା। ଦେଖନ୍ତୁ, ଏଇ ଯେଉଁ ଛବିଳ ବର୍ଣ୍ଣବୋଧର କେଡ଼େ ବଡ଼ ଷ୍ଟାଚୁ ଗୋଟେ କରାହେଇଛି, ଦେଖିଲେ? ଏଠି ରିଏଲିଷ୍ଟିକ୍ ଲାଗୁଛି, ବହୁତ ଭଲ ଲାଗୁଛି। ରାତିରେ ଏଇଟା ଆକ୍ଚୁଆଲି ଆହୁରି ସୁନ୍ଦର ଲାଗିବ, ବୁଝିପାରିଲେ କି ନାହିଁ? ଲାଇଟ୍ ଏଇ ଯେଉଁଗୁଡ଼ା ସବୁ ଲାଗିଛି, ଏଗୁଡ଼ା ସବୁ ଲାଇଟନିଂ ଲାଇଟ୍ ଗୁଡ଼ା ହିଁ ରାତିରେ ଆପଣଙ୍କୁ ଆଉ ଟିକେ ସୁନ୍ଦର ଲାଗିବ। ଦେଖନ୍ତୁ, ସେଠି ଯେମିତି ଗୋଟେ ବହି ହିଁ ଅଛି, ବହିର ଗୋଟେ କରାହେଇଛି। ଦେଖନ୍ତୁ, ମାନେ ଯେହେତୁ ଭାଷା ସାହିତ୍ୟ ବହିର ଭ୍ୟାଲ୍ୟୁ ବହୁତ କିଛି ତା ଭିତରେ। ତ ଦେଖନ୍ତୁ, ଏଇଟା ପୁରାପୁରି ଗୋଟେ ବହିକି ଜଷ୍ଟ ଖୋଲା ହେଇଛି, ଦେଖିଲେ ତ ସୁନ୍ଦର ଲାଗୁଛି। ବହିରେ କ'ଣ ଲେଖା ହେଇଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଉତ୍କଳ ସନ୍ତାନ, ଦେଖନ୍ତୁ, ଉତ୍କଳ ସନ୍ତାନ ଏଟା ବି ଲେଖା ହେଇଛି। ଭଲ କରିଛନ୍ତି, ଡେକୋରେଟିଭ୍ କରିଛନ୍ତି, ଯେଉଁଟାକି ବହୁତ ସୁନ୍ଦର ବି ଲାଗୁଛି। ଇନୋଭେଟିଭ୍ କିଛି କିଛି ଜିନିଷ କରିଛନ୍ତି, ଯେଉଁଟାକି ଆପଣଙ୍କୁ ଭଲ ଲାଗିବ। ଆପଣ ଆସିଲେ ସନ୍ଧ୍ୟାବେଳେ, ରାତିରେ ଆସିଲେ ଏ ଜିନିଷଟା ଆକ୍ଚୁଆଲି ମଜା ନେଇପାରିବେ, ଯେଉଁଟାକି ଆପଣଙ୍କୁ ଫଟୋ ଉଠାଇ ପାରିବେ, ବହୁତ ସାରା ଫଟୋ ଉଠାଇ ପାରିବେ। ଲାଇଟନିଂ ଯେହେତୁ ଥିବ, ବହୁତ ସାରା ଫଟୋ ଉଠାଇ ପାରିବେ। ଏ ଘୋଡ଼ାରେ ଏଇ ଛୋଟ ପିଲାଟା ଏଇଠି ଚାଲୁଛି, ବୁଝିପାରିଲେ କି ନାହିଁ? ଏନ୍ଜୟ ଆପଣ କରିବେ। ଯେମିତି ଏଇଟା ହେଉଛି କଥା କାନନ, ମାନେ ଆ ଭିତରେ ବସିକି କିଛି ଗୁଲିଖଟି କରିବେ ଆଉ କ'ଣ ଏଇଟା। ତ ଏଇଟା ହେଉଛି ଆମ ଭାଷା ଆମ ସାହିତ୍ୟ। ଏଠି ଆପଣ କେବଳ ଫଟୋଗ୍ରାଫି ପାଇଁ ଆସିବେ, ଆଉ ବେଷ୍ଟ ହେବ ଇଭିନିଂ ଟାଇମ୍ରେ ହିଁ ଆପଣ ଆସିବେ, ବହୁତ ସାରା ଫଟୋ ଉଠାଇବେ। ଲାଇଟନିଂ ଅଛି, କିଛି ସେମାନେ କ୍ରିଏଟ୍ ବି କରିଛନ୍ତି କିଛି ଜାଗା ଯେଉଁଠିକି ଆପଣ ଠିଆ ହେଇକି ଫଟୋ ଉଠାଇ ପାରିବେ। ତ ଏବେ ଅଲମୋଷ୍ଟ ଡନ୍ ବାଲିଯାତ୍ରା, ଆଉ କିଛି ନାହିଁ। ଆଉ ବହୁତ ସାରା ବି ଷ୍ଟଲ୍ ଅଛି, ସେଇ ଖାଇବା ଷ୍ଟଲ୍ ବହୁତ ସାରା ଅଛି, ସେଇ ଡ୍ରେସ୍, ସେଇ ସେମ୍ ସେମ୍ ଷ୍ଟଲ୍ ହିଁ ବହୁତ ସାରା, ଗୋଟିଏ ଟାଇପ୍ର ଷ୍ଟଲ୍ ବହୁତ ସାରା ଅଛି। ଆପଣମାନେ ଆସିବେ, ଷ୍ଟଲ୍ ବୁଲିକି ଏନ୍ଜୟ କରିବେ। ଏଥର ମେନ୍ ଆଟ୍ରାକ୍ସନ୍ ହେଉଛି ଗୋଟେ ଜଲପରି ଥିଲା, ଯେଉଁଟାକି ମୁଁ ଦେଖିପାରିଲିନି। ଆଉ ଏଇଟା ଯଦି ମୁଁ ଇଭିନିଂ ଟାଇମ୍ରେ ଆଉ ଟିକେ ଟାଇମ୍ ପାଇବି, ତାହେଲେ ଆସିଲେ ଏଇଟା ଆକ୍ଚୁଆଲି ଆପଣଙ୍କୁ ଆଉ ଥରେ ହିଁ ଦେଖେଇଦେବି ସନ୍ଧ୍ୟାବେଳେ ଏଇଟା କେମିତି ହିଁ ଦେଖାଯାଉଛି। ଆଉ ଏମିତି କିଛି ନାହିଁ, ବଟ୍ ସନ୍ଧ୍ୟାବେଳେ ଏଠି ଆଉ ଗୋଟେ ଶୋ ଗୋଟେ ହେଉଛି, ନାଇଟ୍ ଶୋ ଗୋଟେ ହେଉଛି, ମାନେ ନଈରେ ୱାଟର ଶୋ ଗୋଟେ ହେଉଛି, ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ। ଯଦି ଆଜି ମୁଁ ସେଇଟା କ୍ୟାପଚର୍ କଲି ତାହେଲେ ଏଥିରେ ଆଡ଼୍ କରିଦେବି। ତ ନହେଲେ ପୂର୍ବ ବର୍ଷ ଯାହା ଥିଲା ପ୍ରାୟତଃ ହିଁ ସେମ୍, କିଛି କିଛି ଜିନିଷ ଆଡ଼୍ କରିଛନ୍ତି, ଯେଉଁଟାକି ମୋତେ ଭଲ ଲାଗିଲା। ଆଉ ମୁଁ ତ କହିବି ସମସ୍ତେ ଆସନ୍ତୁ ବାଲିଯାତ୍ରା, ଗୋଟେ ଥର ନା ଗୋଟେ ଥର ତ ଆପଣମାନେ ଦେଖନ୍ତୁ, କାରଣ ଭାଇ ଓଡ଼ିଶାର ଇତିହାସ ଏଇଟା, ଓଡ଼ିଶାର ଐତିହ୍ୟ ହିଁ ଏଇଟା। ଆଉ we are so proud Baliyatra ଏଇଠି ହେଉଛି ବୋଲି। ୱାର୍ଲଡ ଫେମସ୍ ଭାଇ, ଆଉ କ'ଣ ଦରକାର? ତ ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ, ବୋଇତ ବନ୍ଦନ ଉତ୍ସବରେ ଏଠି ଆଜି ଗୋଟେ କମ୍ପିଟିସନ୍ ହେଉଛି, ବୋଟିଂ କମ୍ପିଟିସନ୍ ହେଉଛି। ଓଡ଼ିଶା ବୋଟିଂ ଟିମ୍ ଏଥିରେ କମ୍ପିଟିରେ ଭାଗ ନେଇଛି ଆଣ୍ଡ ୱିନର ବି ଓଡ଼ିଶାର ବୋଟିଂ ଟିମ୍ ହେଇଯାଇଛି। ମୁଁ ଆପଣଙ୍କୁ ତାର ଫୁଟେଜ ଦେଖାଉଛି, ଆପଣମାନେ ଦେଖନ୍ତୁ। ଲାଇଭ୍ ଫୁଟେଜ ଦେଖନ୍ତୁ।
Followed by Team Jharkhand, Team Punjab on the fourth position, and finishing with Team Delhi on the fifth position. एक बार सारे टीम्स के लिए तालियां बज जाए, ସମସ୍ତ ଟିମ୍ ପାଇଁ, ସମସ୍ତ ପାର୍ଟିସିପେଣ୍ଟସ୍ ପାଇଁ, for all the amazing women athletes, ତାଙ୍କ ପାଇଁ ସମସ୍ତଙ୍କ ପାଇଁ ଗୋଟେ କରତାଳିରେ ତାଙ୍କୁ ଧନ୍ୟବାଦ ଜ୍ଞାପନ କରିବା, ତାଙ୍କୁ କଂଗ୍ରାଚୁଲେଟ୍ କରିବା।
ଆପଣଙ୍କୁ ଯେମିତି କହିଥିଲି ଭାଇ, ସନ୍ଧ୍ୟା ହେଇଯାଇଛି। ଚାଲନ୍ତୁ, ଫାର୍ଷ୍ଟ ଟାଇମ୍ ପାଇଁ, ମାନେ ମୁଁ ପୂର୍ବ ଥର ବି ଏକ୍ସପିରିଏନ୍ସ କରିଥିଲି, ବଟ୍ ଏଥର ଯେଉଁ ୱାଟର ଶୋ ଯେଉଁ ହେଉଛି ସେଇଟା ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖିବେ ବହୁତ ସୁନ୍ଦର ହେଉଛି। ମୁଁ ଆପଣଙ୍କୁ ଦେଖୁଛି, ଏ ଭିଡ଼ିଓରେ ଆପଣ ଏନ୍ଜୟ କରନ୍ତୁ ୱାଟର ଶୋ।
Trouble test complete. Now feel the bass.
Ram विराजन जन्मभूमि में सदियों का तप पूर्ण होगा। हर गांव गली से न हो आहुति, महायज्ञ सफल कैसे होगा?
जय श्री राम, जय हनुमान।
ସମୟର ଚକ୍ର ପୂର୍ବରୁ ଦେଶଗୁଡ଼ିକର ଆବିର୍ଭାବ, ସମୃଦ୍ଧି ଓ ପତନ।
ନାରାୟଣ ସାହୁ, ବୟସ 70ରୁ 80 ବର୍ଷ ଭିତରେ ହେବ। ଆପଣ ଯେଉଁଠାରେ ବି ଅଛନ୍ତି, ଆପଣଙ୍କ ଯାଜପୁରର ଆପଣଙ୍କ ପୁଅ ଏଠାରେ ହେଡ୍ ପୋଷ୍ଟ ନମ୍ବର 7 କଣ୍ଟ୍ରୋଲ ରୁମ୍ରେ ଅପେକ୍ଷା କରିଛନ୍ତି। ଆପଣ ଏଠାକୁ ଆସିଯାଆନ୍ତୁ।
ନା।
ਇੱਕ ਪਾਸੇ ਮੈਂ, ਦੂਜੇ ਪਾਸੇ ਝੂਠੇ ਨਹੀਂ ਮੇਰੇ ਦਿਲ ਤੇ ਮੈਂ ਸਹਿਮਾਂ ਤੇਰੇ ਹਾਸੇ ਦੂਜਾ ਕੋਈ ਆਪਣੇ ਪਾਸੇ ਮੈਂ ਤੇਰੇ ਪਿੱਛੇ ਕੋਈ ਵੈਰ ਯਾਨੀ ਸਾਥੀ ਤੇ ਇੱਕ ਮੇਰੀ ਫਿਰਦੇ ਪੱਤੇ ਝੂਮ ਪੈ ਕੇ ਆਸੇ ਸਿੱਕੇ ਮੈਂ ਆਪਣੇ ਬਦਲਾ ਮੈਂ ਨਹੀਂ ਸਪੇਸਸ਼ਿਪ ਤੇ ਮੈਂ ਛੱਡਦਾ ਪੈਰ ਤੂੰ ਮੇਰੇ ਨਾਲ ਬਸ ਹੋਣੀ ਪਰ ਮੈਂ ਇੱਕ ਦੂਜੇ ਪਾਸੇ ਝੂਠੇ ਨਹੀਂ ਮੇਰੇ ਦਿਲ ਤੇ ਮੈਂ ਤੇਰੇ ਪਿੱਛੇ ਕੱਪੜੇ ਵੈਰ ਯਾਨੀ ਸਾਥੀ ਤੇ ਇੱਕ तू है कुछ नहीं मेरे बिना, मैं हूँ सब कुछ तेरे बिना। तुझे लगा था मैं था बेचारा बेचारा बना, आसमां भी देख कर झुकता ना मेरे लंबे से।
ଦେଖନ୍ତୁ ଭାଇ, ରାତିରେ ମୁଁ ଏବେ ଆସିଛି। ଦେଖନ୍ତୁ, ସନ୍ଧ୍ୟାବେଳେ ମୁଁ ସେ ଆମ ଭାଷା ସାହିତ୍ୟ ଭିତରକୁ ଆସିଲି। ଏଠି ସାଂସ୍କୃତିକ ପ୍ରୋଗ୍ରାମ ହେଉଛି, ଲୋକ ଉତ୍ସବ। ଆଣ୍ଡ ଏଇଟା ହେଉଛି ତାର ଭ୍ୟୁ। ଦେଖନ୍ତୁ, ଫଟୋଜେନିକ୍ ସ୍ପେସ୍, କିନ୍ତୁ ଫଟୋ ଉଠେଇବା ପାଇଁ ଆକ୍ଚୁଆଲି କିଛି ସ୍ପେସ୍ ହିଁ ନାହିଁ। ଏତେ କ୍ରାଉଡ୍ ଅଛି ଆ ଭିତରେ, ଏତେ କ୍ରାଉଡ୍ ଯେ ଆପଣଙ୍କ ପାଖରେ ଆକ୍ଚୁଆଲି ସ୍ପେସ୍ ହିଁ ନାହିଁ କୋଉଠି ଆପଣ ଠିଆ ହେଇକି ଫଟୋ ଉଠେଇବେ ଆକ୍ଚୁଆଲି। ବୁଝିପାରିଲେ କି ନାହିଁ? ସବୁଆଡ଼େ ବହୁତ ଡେକୋରେଟିଭ୍ ଅଛି, ବହୁତ ସୁନ୍ଦର ତ ଲାଗୁଛି, କିନ୍ତୁ ଆପଣ ତ ଗୋଟେ ଜାଗାରେ ତ ଠିଆ ହେବାକୁ ପଡ଼ିବ ନା ଫଟୋ ଉଠେଇବା ପାଇଁ। କେଉଁ ଜାଗାରେ ଠିଆ ହେବେ? ସେମିତି ଆକ୍ଚୁଆଲି କିଛି ନାହିଁ, କିନ୍ତୁ ଯେଉଁ ଡେକୋରେସନ୍ ବହୁତ ହିଁ ସୁନ୍ଦର ହେଇଛି। ଯୁଆଡ଼େ ଦେଖିବେ ଗ୍ଲିଟର୍ସ, ବହୁତ ବଢ଼ିଆ ଲାଗୁଛି। ଆକ୍ଚୁଆଲି ଡେକୋରେଟିଭ୍ ବହୁତ ବଢ଼ିଆ ହେଇଛି, ସୁନ୍ଦର ତ ଲାଗୁଛି, but you have no space to click a picture. ବୁଝିପାରିଲେ କି ନାହିଁ? ଏଇ ଟାଇପ୍ର ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏଇଟା ଗୋଟେ ଦେଖନ୍ତୁ, ତୋରଣ ଟାଇପ୍ର ଗୋଟେ ଟଙ୍ଗା ହେଇଛି, ତା ତଳେ ବି ଠିଆ ହେଇକି ଆପଣମାନେ ଫଟୋ ଉଠେଇ ପାରିବେ। ମୁଁ କହିଲି ନା, ଫଟୋ ଉଠେଇବା ପାଇଁ ବହୁତ ସାରା ସ୍ପେସ୍ ଅଛି ଆଉ ବହୁତ ସାରା ଅପସନ୍ ବି ଆପଣଙ୍କ ପାଖରେ ଅଛି। ଆପଣ ଯୋଉଠି ମନେ ସେଠି ଯାଇକି ଫଟୋ ଉଠେଇ ପାରିବେ। ତ ଦେଖନ୍ତୁ ଏଇଟା ଆଉ।
ସେ ଉପରେ।
ତ ଏଇଟା ଥିଲା ଭିତରଟା। ଠିକ୍ ଅଛି, ତ ଆପଣମାନେ ତ ଦେଖିଲେ, ମାନେ ୱାଟର ଶୋ ବି ଦେଖିଲେ, ଆଉ ଏଇ ଯେଉଁ ପୋର୍ସନଟା ଏଇଟା ବି ମୁଁ ଆପଣଙ୍କୁ ଦେଖେଇଦେଲି। ଆଉ ଟିକେ ସମୟ ପରେ ବୋଟ୍ ବି ଚାଲେ ରାତିରେ, ସେଇଠି ବି ଆପଣଙ୍କୁ ଦେଖେଇଦେବି। ସେଇଟା ବହୁତ ହିଁ ସୁନ୍ଦର ଲାଗେ, ପୁରାପୁରି ପାଣି ଭିତରେ ଗୋଟେ ବୋଟ୍, କଲରଫୁଲ୍ ବୋଟ୍, ସିଏ ପୁରାପୁରି ଚାଲୁଥିବ। ସେଇଟା ବି ମୁଁ ଦେଖେଇଦେବି ଆପଣଙ୍କୁ। ବହୁତ ସୁନ୍ଦର ହେଇଛି। ତ ମୁଁ ତ ଏନ୍ଜୟ କଲି, ମୋତେ ବହୁତ ଭଲ ଲାଗିଲା। ଆପଣମାନେ ବି ଆସନ୍ତୁ ବାଲିଯାତ୍ରା, ଆପଣମାନେ ବି ଏନ୍ଜୟ କରନ୍ତୁ। ଆଣ୍ଡ ମାନେ ଭିଡ଼ିଓଟା, ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣ ସେଇଟା କମେଣ୍ଟ ସେକ୍ସନରେ କହିଦେବେ। ଠିକ୍ ଅଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Take care.